କହିଲେ କହିବ କହୁଛି। କରେ କହିଲେ କରେ କହିବ କରେ କହୁଛି, ମାନେ କ କ କ ହେଲେ ଆପଣ କହିବେ ଏମିତି କ'ଣ ହଉଛି। ତଥାପି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ, ତାର ନାଁ ହେଲା କହିଲେ କହିବ କହୁଛି। ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଏଥର ମଧ୍ୟ ଚାରିଜଣ ବିଶିଷ୍ଟ ବରିଷ୍ଠ ଓଡ଼ିଶାର ବ୍ୟଙ୍ଗ କବି ଆମ ସହିତ ରହିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ପ୍ରଥମେ ଗାୟକ କବି ବିଭୁ ମିଶ୍ର।
ଆମେ ଖାଣ୍ଟି କଂଗ୍ରେସୀ, ଆମେ ଖାଣ୍ଟି କଂଗ୍ରେସୀ, ନଥାଇ ବାଉଁଶ ଆମେ ବଜେଇ ପାରୁ ବଇଁଶୀ।
ଆମେ ଖାଣ୍ଟି କଂଗ୍ରେସୀ
ଆମେ ଖାଣ୍ଟି କଂଗ୍ରେସୀ, ଆମର ଆଦର୍ଶ ଗାନ୍ଧୀ, ଜାଣୁ ଆମେ ନାନା ଫନ୍ଦି, ଜାଣୁ ଆମେ ନାନା ଫନ୍ଦି।
ଆହା,
ଫନ୍ଦି।
ବାহ।
ସାରା ଭାରତକୁ ପୁଣି ସାରା ଭାରତ ବାନ୍ଧିବୁ ଏକତା ସୂତ୍ରରେ ବାନ୍ଧି, ଆମର ଆଦର୍ଶ ଗାନ୍ଧୀ।
ବହୁତ ବଢ଼ିଆ। ତାହେଲେ ଗାୟକ କବି ବିଭୁ ମିଶ୍ର ଆଜି କଂଗ୍ରେସର ସପକ୍ଷରେ କହିବେ।
କଂଗ୍ରେସୀ ଲୋକ।
ବହୁତ ବଢ଼ିଆ। ଶ୍ରୀଯୁକ୍ତ ସତ୍ୟନାଶ।
କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଡବଲ ଇଞ୍ଜିନ ସରକାର।
ବୋପା।
କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଆମର ଡବଲ ଇଞ୍ଜିନ ସରକାର। ଆଉ ଅଧିକା କ'ଣ ଦରକାର?
ହୁଁ, ହଁ ହଁ
ବହୁତ ବଢ଼ିଆ।
କି କରିପାରିବ ରାହୁଳ ଆମର, ଯେତେ ରଡ଼ିଲେ ବି ଦେଖ ଲେଙ୍ଗା ଦେଖ ଲେଙ୍ଗା।
ଆହା,
ହଁ।
କି କରିପାରିବ ରାହୁଳ ଆମର, ଯେତେ ରଡ଼ିଲେ ବି ଦେଖ ଲେଙ୍ଗା ଦେଖ ଲେଙ୍ଗା।
ହଁ
ହୁଁ
ଆଉ ଡେଙ୍ଗା ହେଇକି ବିଜେଡ଼ି ମୁଖିଆ ଯେତେ ଦେଖେଇଲେ ଠେଙ୍ଗା, ଡେଙ୍ଗା ହେଇକି ବିଜେଡ଼ି ମୁଖିଆ ଯେତେ ଦେଖେଇଲେ ଠେଙ୍ଗା, କ'ଣ କରିବ ରାହୁଳ ଆମର, ଯେତେ କହିଲେ ଦେଖ ଲେଙ୍ଗା ଦେଖ ଲେଙ୍ଗା।
ହୁଁ। ଆଚ୍ଛା।
ହଁ ହଁ ହଁ
ଡବଲ ଇଞ୍ଜିନ ଡବଲ ନିରାଶ,
ହୁଁ
ହଁ
ଡବଲ ଇଞ୍ଜିନ ଡବଲ ନିରାଶ, ନବୀନକୁ ଘାରେ ବାରମ୍ବାର।
ହଁ,
ହୁଁ।
ଡବଲ ଇଞ୍ଜିନ ଡବଲ ନିରାଶ, ନବୀନକୁ ଘାରେ ବାରମ୍ବାର।
ଓ
ଆଉ ଆମକୁ ଅଧିକ କ'ଣ ଦରକାର?
ନା, ଆଉ କଣ ଦରକାର?
ଓହୋ, ଆଉ ଅଧିକ କଣ ଦରକାର?
ବହୁତ ବଢ଼ିଆ। କିନ୍ତୁ ଆପଣଙ୍କ କବିତା ପରେ ମୋର ଗୋଟେ କବିତା ମନେ ପଡ଼ିଯାଉଛି।
ଆଚ୍ଛା,
ଇଞ୍ଜିନ୍ ଡବଲ ହଉ କି ସିଙ୍ଗିଲ, ଇଞ୍ଜିନ୍ ଡବଲ ହଉ କି ସିଙ୍ଗିଲ, ଯାତ୍ରୀ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଦରକାର।
ଦରକାର।
ହୁଁ,
ଇଞ୍ଜିନ୍ ଡବଲ ହଉ କି ସିଙ୍ଗିଲ, ଯାତ୍ରୀ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଦରକାର।
ଦରକାର।
ହୁଁ।
ଯିଏ ଠିକ ଭାବେ ଠିକ ସମୟ ଠିକ ଜାଗାରେ ପହଞ୍ଚେଇବ, ଲୋକେ କହୁଛନ୍ତି ଆମକୁ ସେମିତି ସରକାର ଦରକାର।
ହୁଁ ହୁଁ,
ବାহ
ବହୁତ ବଢ଼ିଆ।
ଦରକାର। ଆମେ ଡବଲ ଇଞ୍ଜିନ ସରକାର।
ବାହ ବାହ।
ପରବର୍ତ୍ତୀ କବି ଡକ୍ଟର ଧର୍ମଶଳା।
ଦେଶରେ ନବୀନ ଏକ ନମ୍ବରେ, ଦେଶରେ ନବୀନ ଏକ ନମ୍ବରେ, ପରିବାର ତାଙ୍କ ଏ ସାରା ଓଡ଼ିଶା,
ତଳ ଆଡୁ। ହୁଁ।
ଆହା,
ଆହା
ଯିଏ ଓଡ଼ିଆଙ୍କ ସାହସ ଭରସା, ମୁଁ ତାଙ୍କ ଦାସ କହେ ଦମ୍ଭରେ।
ଆହା,
ହଁ
କାନ୍ଦିଲା ଭଳିଆ କହୁଛନ୍ତି ଦମ୍ଭରେ।
ଦେଶରେ ନବୀନ ଏକ ନମ୍ବରେ, ନବୀନ ବାବୁ ହଉଛନ୍ତି ଏକ ନମ୍ବର ଆଉ ମୁଁ ତାଙ୍କର ଦାସ।
ହଁ
ଆ
ବହୁତ ବଢ଼ିଆ। ତାହେଲେ ଆପଣ ବିଜେଡିର ପକ୍ଷ ରଖିବେ।
ନିଶ୍ଚିତ।
ଏବଂ ଶେଷରେ ବଳିଗଲେ ଜନତା ଡକ୍ଟର କୁଳାଙ୍ଗାର।
ତମେ ଯାହାକୁ ସିଏମ କୁହ, ଆମେ କହୁ ମୁଖ୍ୟମନ୍ତ୍ରୀ।
ଆହା,
ତମେ ଯାହାକୁ ଜେଇ କହୁଛ, ଆମେ କହୁ ଖାଉ ଯନ୍ତ୍ରୀ।
ହଁ ହଁ,
ହଁ।
ଆଚ୍ଛା
ତମେ ଯାହାକୁ ମିଷ୍ଟର କୁହ, ଆମେ କହୁଛୁ ମରଦ। ତମେ ଯାହାକୁ ବଜେଟ କୁହ, ଆମେ କହୁ ବ୍ୟୟ ବରାଦ।
ଆହା,
ଆଚ୍ଛା,
ପୁରା ଅସ୍ମିତା ଆଉ।
ବାह ବାହ, ପୁରା ଓଡ଼ିଶା।
ହଁ
ପଖାଳ ଖାଇ ଶୁଏ ନା ଜାତି, ଦେହୁ କମିନି ଅସ୍ମିତା
ଅସ୍ମିତା
ଓ
ତାତି।
ତାତି। ଆହା
ପାନ ଗୁଆ ଖଇର ଗୁଆ କାତି, ନା ବଦଳିଲା ଦିନ ରାତି।
ଆହା
ହଁ,
ପାନ ଗୁଆ ଖଇର ଗୁଆ କାତି, ନା ବଦଳିଲା ରାତାରାତି। ଆମେ କଣ ଜାଣୁନୁ ଆଜ୍ଞା?
ଆହା।
ହଁ।
ଖାଲି ନା ବଦଳିଛି, ଦେଖାଯାଉ ଆଗକୁ କାମ ବଦଳୁଛି କି ନାହିଁ।
ତାହେଲେ ଦର୍ଶକ ବନ୍ଧୁ, କବିମାନଙ୍କ ପରିଚୟ ହେଇଗଲା। ଆସନ୍ତୁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ତେବେ ପ୍ରତିଥର ଭଳି ଗୋଟିଏ କଥା ଯେ ଏହା କେବଳ ଗୋଟିଏ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। କୌଣସି ଦଳ, କୌଣସି ବ୍ୟକ୍ତି ବା ଅନୁଷ୍ଠାନକୁ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଲା, ତାହେଲେ ଦେହକୁ ନେବେ ନାହିଁ, କେବଳ ମଜା ଏବଂ ଖୁସି ନେବେ। ତାହେଲେ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ କିଏ?
ଆମର ଡବଲ ଇଞ୍ଜିନ ସରକାର।
ଆଚ୍ଛା,
ଯୁଆଡ଼େ ଦେଖିବ ସେଇଠି ବଜେଟ୍ ଉପସ୍ଥାପନ ହେଇଛି। ଆମେ ଆଗ
ହଁ,
ଠିକ ଅଛି।
କହିବୁ ନା ଆଉ ବିରୋଧୀ ଦଳ କହିବେ?
ହୁଁ। ଯୋଉ ତ ବଜଟ କିଆ କହୁଛ।
ହଁ ହଁ,
ଆରେ ଓଡ଼ିଶାରେ ହୋ
ଆଚ୍ଛା।
ଆହା,
ଉଡ଼େ ବଜେଟ ବାନା, ଓଡ଼ିଶାରେ ହୋ 2.5 ଲକ୍ଷ କୋଟିରୁ ଅଧିକା, 2.5 ଲକ୍ଷ, 2,65,000,
ଆଚ୍ଛା, ହଁ,
ହଁ, କେତେ ବଢେଇ।
2.5 ଲକ୍ଷ କୋଟିରୁ ଅଧିକା। ଦେଖି ଖନା ସବୁ ବିରୋଧୀ ନନା ଓଡ଼ିଶାରେ ହୋ,
କଣ କହୁଛ?
ହଁ,
ଆଚ୍ଛା।
ଉଡ଼େ ବଜେଟ ବାନା ଓଡ଼ିଶାରେ ହୋ। ଆମ୍ଭ ମୁଖ୍ୟମନ୍ତ୍ରୀ ସ୍ୱୟଂ ଅର୍ଥମନ୍ତ୍ରୀ, ବଜେଟରେ ଦେଖ କେତେ ଯୋଜନା।
ଓ
ଆଚ୍ଛା,
ଆମ ମୁଖ୍ୟମନ୍ତ୍ରୀ ସ୍ୱୟଂ ଅର୍ଥମନ୍ତ୍ରୀ, ବଜେଟରେ ଦେଖ କେତେ ଯୋଜନା।
ହୁଁ ହୁଁ।
ବିଜେଡ଼ି କହୁଛି ଆମ ଯୋଜନାକୁ, ବିଜେଡ଼ି କହୁଛି ଆମ ଯୋଜନାକୁ ନା ବଦଳେଇ ଦେଇଛ ସିନା ଓଡ଼ିଶାରେ ହୋ, ଦେଖ ବଜେଟ
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତବାନା।
ବାନା ଓଡ଼ିଶାରେ ହୋ।
ଓଡ଼ିଶାରେ ହୋ।
ବାह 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 ବାह,
ଆହା,
ଯଶୋଦା ସୁଭଦ୍ରା ବଳରାମ ନାମେ ଭାଗ ଭାଗ କରି ଥୋଇଛୁ ଦାନା।
ହଁ, ଓ
ଆଚ୍ଛା,
ସମସ୍ତେ ଅଛନ୍ତି, ଯଶୋଦା ଅଛନ୍ତି, ବଳରାମ ଅଛନ୍ତି, ସୁଭଦ୍ରା ଅଛନ୍ତି, ପୁରା ପରିବାର ସମସ୍ତେ ଅଛନ୍ତି।
ସୁଭଦ୍ରା ଅଛନ୍ତି। ଆଚ୍ଛା,
ହଁ, କିନ୍ତୁ କାଳିଆକୁ ବଳି ପକେଇଛନ୍ତି ଆଉ।
ହଁ,
କାଳିଆ ଅଛନ୍ତି ନା ଆଉ।
ହଁ
ହଁ,
ଯଶୋଦା ସୁଭଦ୍ରା ବଳଭଦ୍ର ନାମେ ଭାଗ ଭାଗ କରି ଥୋଇଛୁ ଦାନା।
ଆହା,
ଜଗନ୍ନାଥ ସାଙ୍ଗେ ଓଡ଼ିଆ ଅସ୍ମିତା, କାଳିଆ ନାହିଁ।
ହଁ।
କୋଉଠି
ଜଗନ୍ନାଥ ସାଙ୍ଗେ ଓଡ଼ିଆ ଅସ୍ମିତା, କର୍ପସ ଫଣ୍ଡକୁ ଭଲରେ ଅନା ଓଡ଼ିଶାରେ ହୋ, ଉଡ଼େ ବଜେଟ ବାନା ଓଡ଼ିଶାରେ ହୋ।
ହୁଁ। ଓହୋ, ଓଡ଼ିଶାରେ ହୋ ଟବାନା।
ମୁଖ୍ୟମନ୍ତ୍ରୀ ଏବେ ସ୍ୱୟଂ କାମଧେନୁ,
ବାह,
ହଁ,
ଓ
ଯାହା ମାଗିବ ଦେଇଦେବେ।
ହୁଁ।
ଆଚ୍ଛା,
ଆଚ୍ଛା।
ମୁଖ୍ୟମନ୍ତ୍ରୀ ଏବେ ସ୍ୱୟଂ କାମଧେନୁ, କରିବେ ଶକ୍ତିର ପୂଜା ଅର୍ଚ୍ଚନା।
ହଁ
ଆଚ୍ଛା,
ଓ
ମୁଖ୍ୟମନ୍ତ୍ରୀ ଏବେ ସ୍ୱୟଂ କାମଧେନୁ, କରିବେ ଶକ୍ତିର ପୂଜା ଅର୍ଚ୍ଚନା।
ହଁ
25 ଲକ୍ଷ ତ ଲକ୍ଷପତି ଦିଦି,
ହଁ।
ଆଚ୍ଛା,
ଓ
25 ଲକ୍ଷ ତ ଲକ୍ଷପତି ଦିଦି ଖୁସିରେ ନାଚିବେ ତାଧିନା ଧିନା ଓଡ଼ିଶାରେ ହୋ,
ଆହା, ଓଡ଼ିଶାରେ ହୋ
ହଁ।
ଉଡ଼େ ବଜେଟ ବାନା ଓଡ଼ିଶାରେ
ବଜେଟ ବାନା।
ଆପଣ ଲକ୍ଷପତି ଦିଦି ଯୋଉ କହିଲେ, ୟା ଭିତରେ ଦିଦି ମାନେ ବସୁଛନ୍ତି,
ହୋ।
ଭାରି ଖୁସି।
ସମସ୍ତେ ଖୁସି ହଉଛନ୍ତି।
ଓ
ଆହୁରି ଅଛି ନା, ଆମେ ଏତିକି ସାରି ଦଉଛୁ।
ଇଏ।
5 ଟଙ୍କି ଭାତ ଡାଲମା ବଦଳେ ଲୋକେ ହାଙ୍କି ଦେବେ ଶ୍ରୀ ଅନ୍ନ ଖାନା।
ଓ
ଶ୍ରୀ ଅନ୍ନ ଏବେ ଶ୍ରୀ ଅନ୍ନ।
ଶ୍ରୀ ଅନ୍ନ
ଆଚ୍ଛା,
ହଁ, ଦିବ୍ୟ ପୁରା ଆଉ।
ଦେଖାଯାଉ।
5 ଟଙ୍କି ଭାତ ଡାଲମା ସାଙ୍ଗରେ ଲୋକେ ହାଙ୍କି ଦେବେ ଶ୍ରୀ ଅନ୍ନ ଖାନା। ବାପ ପୁଅଙ୍କର ନାଁକୁ ଲିଭେଇ,
ହୁଁ।
ହଁ
ବାପ ପୁଅଙ୍କର ନାଁକୁ ଲିଭେଇ ରାଇଜ ନାଁରେ ହେଲା ଯୋଜନା
ହଁ
ହଁ,
ଓଡ଼ିଶାରେ ହୋ, ଉଡ଼େ ବଜେଟ ବାନା ଓଡ଼ିଶାରେ
ଦେଖ,
ବାह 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 ବାହ ବାହ।
ହୋ।
ବହୁତ ବଢିଆ।
2.5 ଲକ୍ଷ କୋଟିରୁ ଅଧିକା ଦେଖି ଖନା ସବୁ ବିରୋଧୀ ନନା
ହଁ,
ହଁ।
ଓଡ଼ିଶାରେ। ଆଉ ପାଟି ଫିଟିବ ନାହିଁ ଆଉ।
ଦେଖ କଣ ବିଜେପି ଭାଇ ବକୁଚ କାହିଁ?
ହଁ,
ଆହା,
ଆରେ ବିଜେପି ଭାଇ ବକୁଚ କାହିଁ? ଟିକେ ଚୁପ ରହିବ କି?
ହଁ,
ଟିକେ ଚୁପ ରହିବ କି? ତୁମ କେନ୍ଦ୍ର ବଜେଟ ଦେଖି ଟେରା ହେଲାଣି ଆମ ଆଖି। ତମ କେନ୍ଦ୍ର ବଜେଟ ଦେଖି ଟେରା ହେଲାଣି ଆମ ଆଖି। ଆନ୍ଧ୍ର ବିହାର ମାରିକି ନେଲେ, ଓଡ଼ିଶା ଚାହିଁଛି ଜଳକା ହୋଇ।
ହଁ,
ଓ ନାହିଁ ରେ ନାହିଁ, ନାହିଁ ରେ ନାହିଁ, କିଛି ତ ନାହିଁ।
ରେ ନାହିଁ ନାହିଁ ରେ ନାହିଁ ନାହିଁ,
ହଁ, ହେ ବିଜେପି ଭାଇ ବକୁଚ
ଆରେ ଆମର ସବୁ
ହଁ,
କାହିଁ? ତମ ଡବଲ ଇଞ୍ଜିନ କହି ନେଲ ଭୋଟରଙ୍କ ମନ ମୋହି।
ହୁଁ ହୁଁ, ଆହା,
ଆରେ ଚନ୍ଦ୍ର ଓ ନୀତିଶ ପାଇଁ ତମ ବଜେଟ ହୋଇଛି ଜହି।
ହଁ,
ବିଜେପି ଭାଇ ଆରେ ବକୁଚ କାହିଁ?
ହଁ,
ହାय ହାୟ,
ଟିକେ ଚୁପ ରହିବ କି?
ହଁ,
ଟିକେ ଚୁପ ରହିବ କି? ପୁରା ଚୁପ ରହିବ କି?
ହଇରେ କୁଲୁ ଏଇଆ କଲୁ,
ହଁ,
ଓହୋ,
ହଇରେ କୁଲୁ ଏଇଆ କଲୁ, ଭଙ୍ଗା ଲାଇଟରେ ପମ୍ପ ଦେଲୁ, ପମ୍ପ ଦେଲୁ, ପମ୍ପ ଦେଲୁ, ପମ୍ପ ଦେଲୁ, ହଇରେ କୁଲୁ ଏଇଆ କଲୁ।
ସୁରରେ ତ ଫୁଟାଣି।
ହୁଁ,
ଓଡ଼ିଶା ଲୋକଙ୍କୁ ଭକୁଆ ଭାବି, ଓଡ଼ିଶା ଲୋକଙ୍କୁ ଭକୁଆ ଭାବି ମିଛ ଭାଷଣରେ ଭୂତେଇ ଦେଲୁ, ହଇରେ କୁଲୁ ଏଇଆ କଲୁ,
ହଁ, ଏଇଆ କଲୁ,
ଓହୋ,
ହଇରେ କୁଲୁ ଏଇଆ କଲୁ।
ଏଇଆ କଲୁ। ହଁ,
କାଶ୍ମୀରୀ ସେଉ ଦେବୁ ଦେବୁ କହି, କାଶ୍ମୀରୀ ସେଉ ଦେବୁ ଦେବୁ କହି ମହାକାଳ ଫଳ ଧରେଇ ଦେଲୁ, ହଇରେ କୁଲୁ ଏଇଆ କଲୁ, ହଇରେ କୁଲୁ ଏଇଆ କଲୁ।
ଏଇଆ କଲୁ। ଆମେ ତମ ସାଥରେ ଅଛୁ। ଏଇଆ କଲୁ।
ଏ ଭୋଟ ଆସି ଏ ରସ ଯା ଚାଲି ଯା,
ହଁ,
ଯୁଆଡ଼େ ଯିବା କଥା ଯିବ।
ଭୋଟ ଆସି ଏ ରସ ଯା ଚାଲି ଯା, ଭାଷଣ ଦେଲୁ ଏ ରସ ଧେତେରିକା, ଭାଷଣ ଦେଲୁ ଏ ରସ ଧେତେରିକା,
ଏ ରସ ଯା ଚାଲି ଯା।
ହଁ
ଡବଲ ଇଞ୍ଜିନ ଏ ରସ ଚୁପକି ବସ, ଡବଲ ଇଞ୍ଜିନ ଏ ରସ ଚୁପକି ବସ।
ହଁ, ଚୁପ୍ ବସିବୁ।
ଅମୁକ ଦେବୁ ସମୁକ ଦେବୁ ସ୍ୱତନ୍ତ୍ର ପାହିଆ ଓଡ଼ିଶାକୁ କହି ଆନ୍ଧ୍ର ବିହାରକୁ ପିରତି କଲୁ, ହଇରେ କୁଲୁ ଏଇଆ କଲୁ, ହଇରେ କୁଲୁ ଏଇଆ କଲୁ।
ହଁ, ହାଇରେ କୁଲୁ, ବଢିଆ ବଢିଆ ବଢିଆ, ପାଟି ଆଉ ଖୋଲିବନି।
ହଁ,
ଆମ ବଜେଟ ଆସିଲା, ଆମ ବଜେଟ ଫଳିଲା, ସତେ କି କଦଳୀ କାନ୍ଧି।
ଫସିଲା ତମ ବଜେଟ ଫଳିଲା ତତେ କି କଦଳୀ କାନ୍ଧି। ଆଚ୍ଛା,
ଆରେ ବିରୋଧୀ ତୁ ଛାକୁ ହାଉ ହାଉ ସିନା, ବିରୋଧୀ ତୁ ଛାକୁ ହାଉ ହାଉ ସିନା, ଖୁସି ତ ରାହୁଳ ଗାନ୍ଧୀ,
ହଁ,
ଓ
ଖୁସି ତ ସେ ପରା କହୁଛନ୍ତି ଆମ ଇଏଟାକୁ ସବୁ ନେଇକିରି ମ୍ୟାନିଫେଷ୍ଟୋଟାକୁ ଦେଇଛନ୍ତି।
ହଁ, ତମେ ନେଇଛ ଆଉ
ଆଉ ତମେ
ଓ ଆପଣ
କଣ?
ଦୁଃଖ କାହିଁ କରୁଛ?
ତାହେଲେ ଆପଣ କେନ୍ଦ୍ର ବଜେଟ କଥା କହୁଛନ୍ତି।
ହଁ,
ହଁ, କେନ୍ଦ୍ରରେ କଥା କହୁଛି।
ଟିକେ କନଫ୍ୟୁଜନ ହେଲା, ଆନ୍ଧ୍ର ବଜେଟ ନା କେନ୍ଦ୍ର ବଜେଟ କଥା କହୁଛନ୍ତି।
ଆମର ଡବଲ ଇଞ୍ଜିନ,
ଦେଖନ୍ତୁ
କାରଣ କଥା ହଉଛି ଯୋଉ କଦଳୀ ଫଳିଲା କଥା, ଆନ୍ଧ୍ର ବଜେଟ ବେଶୀ କଦଳୀ ଫଳେ ତ।
ଆଉ ଆମର ଡବଲ ଇଞ୍ଜିନ ସରକାର।
ହେଲାନି କି ଫଳିଛି ଆଉ।
ଆମେ ଏଠି ଅଛୁ ତ ଏବେ ରାଜ୍ୟରେ, ଆଉ ଟିକେ ଗଲା ବେଳକୁ ଦେଖିଲା ବେଳକୁ
ସେ
ଠିକ ଅଛି,
ଦିଲ୍ଲୀ।
ଆଜ୍ଞା,
ରହିଲା ନା ଅଛି ଆଗକୁ ଆହୁରି ଅଛି?
କଦଳୀ ଫଳେଇ ଦେଇଛନ୍ତି ଆନ୍ଧ୍ରରେ।
କେନ୍ଦ୍ର ବଜେଟର ଯୋଉ କଥା ଅଛି,
କଂଗ୍ରେସ କହେ ଆମକୁ ପଢ଼ି, ବିଜେପି ଦେଇଛି ବଜେଟ ଝାଡ଼ି, ତଥାପି ବିରୋଧୀ ମାରନ୍ତି ଡିଆଁ, ଆନ୍ଧ୍ର ବିହାରକୁ ପ୍ୟାକେଜ କିଆଁ।
ହଁ ହଁ, ସତ କଥା ଆଉ କଣ? ହଁ ହଁ
ନହେଲେ ନୀତିଶ ନାଇଡୁକୁ ଧରି ସରକାର ଭାଙ୍ଗନ୍ତୁ କରିକି ଫନ୍ଦି।
ହଁ,
ଆଉ କରିକି ଫନ୍ଦି ଆଉ କ'ଣ ଭାଙ୍ଗି ପାରିବେ?
ଆଚ୍ଛା,
ଆରେ ବଜେଟ ଆସିଲା ଭାଇ, ବଜେଟ ଫଳିଲା,
ହଁ,
ହଁ,
ସତେ କି କଦଳୀ କାନ୍ଧି। ଆମର କଦଳୀ କାନ୍ଧି ଭଳିଆ ବଜେଟ ଫଳିଛି
ଖାଲି ପଚା କଦଳୀ।
ଆଚ୍ଛା, ତାହେଲେ ଠିକ ଅଛି। ଆପଣ ତିନି ଦଳ ସପକ୍ଷରେ ଆପଣ କହିଲେ, କିନ୍ତୁ ଜନତା କ'ଣ ଭାବୁଛନ୍ତି?
ସାର୍, ଜନତା ସାର୍।
ସୁନା ହୋଇଗଲା ଶସ୍ତା ହୋ, ସୁନା ହେଇଗଲା ଶସ୍ତା, କିଣି ପକେଇବେ ତ।
ଘିନିଆଣ ବସ୍ତା ବସ୍ତା
ସୁନା ହେଇଗଲା ଶସ୍ତା ହୋ, ସୁନା ହେଇଗଲା ଶସ୍ତା, କିଣିବା ପାଇଁ କି ଧାଁ ଖାଲି କରି, କିଣିବା ପାଇଁ କି ଧାଁ ଖାଲି କରି, ରାସନ ଚାଉଳ ବସ୍ତା ହୋ, ରାସନ ଚାଉଳ ବସ୍ତା, ପଠେଇ 20 MP ହୋ, ପଠେଇ 20 MP, ପଠେଇ 20 MP ହୋ, ପଠେଇ 20 MP।
ହେଇଗଲା ଶସ୍ତା। ହଁ, ବସ୍ତା। ହଁ ହଁ ହଁ,
ଓଡ଼ିଶାର ପର୍ଯ୍ୟଟନ ନା ଶୁଣି, ଓଡ଼ିଶାର ପର୍ଯ୍ୟଟନ ନା ଶୁଣି, ଛାତି ମୋ ଯାଉଛି କମ୍ପି ହୋ, ଛାତି ମୋ ଯାଉଛି କମ୍ପି।
ବଢିଆ ବଢିଆ।
ନାଁଟା ନେଇଗଲେ ବୋଲି ଆମେ ଖାଲି ତ ଭାରି ଖୁସି। ଆଉ ସିଆଡ଼େ ବିହାରକୁ କୁଟିକିରି,
ହଁ,
ହଁ
ସିଆଡ଼େ ଆନ୍ଧ୍ରକୁ କୁଟିକିରି ଆମ ନାଁଟା କହିଦେଲେ ଆମେ ଭାରି ଖୁସି।
ଆନ୍ଧ୍ର କୁଟିକିରି।
ସାର୍, ଆପଣ ପୁରା କହୁଥିଲେ ଜନତା ସାର୍, ଯିଏ କଷ୍ଟରେ ମରେ ସେ କଷ୍ଟମର।
ଆଉ ହଁ, କଷ୍ଟ ଯିଏ କଷ୍ଟମର ପରା ମରୁଛୁ ଆଜ୍ଞା। କ୍ୟାନ୍ସର ଔଷଧ ଶସ୍ତା ହୋ, କ୍ୟାନ୍ସର ଔଷଧ ଶସ୍ତା,
ହଁ,
ହଁ
କ୍ୟାନ୍ସର ଔଷଧ ଶସ୍ତା ହୋ, କ୍ୟାନ୍ସର ଔଷଧ ଶସ୍ତା, ଚମଡ଼ା ସାମଗ୍ରୀ ସାମୁଦ୍ରିକ ଖାଦ୍ୟ,
କ୍ୟାନ୍ସର ଔଷଧ ଶସ୍ତା
ହଁ
ଚମଡ଼ା ସାମଗ୍ରୀ ସାମୁଦ୍ରିକ ଖାଦ୍ୟ, ଶୁଣି ଖୁସି ହବା କଥା ହୋ, ଶୁଣି ଖୁସି ହବା କଥା।
ବା କଥା।
ଏମିତିଆ ଜିନିଷ ଶସ୍ତା ହେଇଛି ଯେ
ହଁ
ହୁଁ
ଖାଲି ମନ ହଉଛି ଯାଇକି କିଣି ପକାନ୍ତି, ହେଲେ ପକେଟରେ ପଇସା ନାହିଁ।
ଆମେ ସୁନାର ଭାରତ କରିବାକୁ ଚାହୁଁଛୁ।
ହଁ,
ତମେ ଯାହାକୁ କାଳିଆ କୁହ, ଆମେ କହୁ ସିଏମ କିଷାନ।
ଆହା,
ହଁ,
ତମେ ଯାହାକୁ କାଳିଆ କୁହ, ଆମେ କହୁ ସିଏମ କିଷାନ। ତମେ ଯାହାକୁ ବଳିଆ କୁହ, ଆମେ ବଳଭଦ୍ର ମିଶନ।
ହଁ
ତମେ ଯାହାକୁ ସିଟି କୁହ, ଆମେ ତାକୁ କହୁ ଆସନ। ତମେ ଯାହାକୁ ସିଟି କୁହ, ଆମେ ତାକୁ କହୁ ଆସନ।
ହୁଁ ହୁଁ
ତମେ ଯାହାକୁ ବିଜୁ ସେତୁ କୁହ, ଆମେ କହୁ ସେତୁ ବନ୍ଧନ।
ହଁ
ଆହା, ସୁଭଦ୍ରା ଯୋଜନା ବଡ଼ ହାତୀ, ସୁଭଦ୍ରା ଯୋଜନା ବଡ଼ ହାତୀ, ଗୁଣୁ ଗୁଣୁ ମଶା ମିଶନ ଶକ୍ତି।
ଆଚ୍ଛା।
ସୁଭଦ୍ରା ଯୋଜନା ବଡ଼ ହାତୀ, ଗୁଣୁ ଗୁଣୁ ମଶା ମିଶନ ଶକ୍ତି।
ହଁ ହଁ, ଗୁଆ କାତି,
ପାନ ଗୁଆ ଖଇର ଗୁଆ କାତି, ନା ବଦଳିଲା ରାତାରାତି। ଭାଇ,
ଓହୋ,
ପାନ ଗୁଆ ଖଇର ଗୁଆ
ପାନ ଗୁଆ ଖଇର ଗୁଆ କାତି, ନା ବଦଳିଲା ରାତାରାତି।
ଗୁଆ କାତି ନା ବଦଳିଲା ରାତାରାତି।
କଣିଆ।
ଆମ ପାଇଁ ଆଜ୍ଞା କିଛି ବିଶେଷ ହେଇନାହିଁ, ନାଁଟା ବଦଳିଛି, ଦେଖିବା ଆଗକୁ କଣ ହଉଛି, ନହେଲେ କହିବେ କହିଲେ କହିବ କହୁଛି।
ଆମ ଯୋଜନାକୁ ନୂଆ ନାଁ ଦେଇ ବାବୁ ଧୋକା ଦେଇ ଗଲେ। ଆମ ଯୋଜନାକୁ ନୂଆ ନାଁ ଦେଇ ବାବୁ ଧୋକା ଦେଲେ ଦେଖ। ଆଞ୍ଜେଲେ ପ୍ରିୟାକୁ ସୁକୁଟି ସାହୁ କହି, ଇଏ ଆଞ୍ଜେଲେ ପ୍ରିୟାକୁ ସୁକୁଟି ସାହୁ କହି ଦେଇଛନ୍ତି ରୂପରେଖ। ସୁନ୍ଦର ଯୋଜନା ଓ ସୁନ୍ଦର କରି, ଆମ ଯୋଜନା ସୁନ୍ଦର ଥିଲା, ଇଏ ସୁନ୍ଦର ଯୋଜନା ଓ ସୁନ୍ଦର କରି ସଜେଇଲେ ବାବୁ ପୋକାରେ। ଡବଲ ଇଞ୍ଜିନ ଡବଲ ଧୋକା, ଲୋକଙ୍କୁ ବନାଇ ବୋକା। ଡବଲ ଇଞ୍ଜିନ ଡବଲ ଧୋକା, ଲୋକଙ୍କୁ ବନାଇ ବୋକା। ନୂଆ ଓ ସହ କାଳିଆର ଗଲା BSKY ବଦଳି।
ସବୁ ବଦଳିବ। BSKY ବଦଳି। ହଁ,
ଧୋକାରେ ଧୋକାରେ ଧରେଇ ଦିଅନ୍ତି ପଚା ସଢ଼ା ଯେ କଦଳୀ।
ଆଚ୍ଛା,
ଧୋକାରେ ଧୋକାରେ ଧରେଇ ଦିଅନ୍ତି ପଚା ସଢ଼ା ଯେ କଦଳୀ।
ତମେ ମାଲପୁଆ ଖିଆ ଲୋକ ହେଇଥିବ
ଆଚ୍ଛା,
ଦାନ୍ତୁରୀ ବହୁଟା କାନ୍ଦିଲେ ଯେମିତି,
ଆଉ।
ହଁ,
ଇଏ ଦାନ୍ତୁରୀ ବହୁଟା କାନ୍ଦିଲେ ଯେମିତି ଦିଶୁଅଛି ପୁରା ଏକାରେ,
ମତେ ଚାହିଁକି କହନି, ମତେ ଚାହିଁକି କହନି।
ଦିଶୁଅଛି ପୁରା ଏକା। ଡବଲ ଇଞ୍ଜିନ ଡବଲ ଧୋକା, ଲୋକଙ୍କୁ ବନାନ୍ତି ବୋକା।
ହଁ, ବାহ,
ଏଇଟା ବି
ଡବଲ ଇଞ୍ଜିନ ଡବଲ ଧୋକା, ଲୋକଙ୍କୁ ବନାନ୍ତି ବୋକା।
ହଁ
ଇଏ ଡବଲ ଇଞ୍ଜିନ ଦଉଛନ୍ତି ଡବଲ ଧୋକା।
ତମେ ଯୋଉଟାକୁ ଡବଲ ଧୋକା କହୁଛ,
ଆଜ୍ଞା
ହଁ,
ଆଗକୁ ଦେଖିବ ସେଟା ଡବଲ ଚୋଖା।
ରେଡି
ଚୋଖା ନା ଲଙ୍କା।
କ୍ୟା କହୁଁ।
ଭାଇ
ବଜେଟ ଆସିଲା, ବଜେଟ ଆସିଲା, ବଜେଟ ଆସିଲା ଭାଇ।
ଭାଇ,
ଇରେ ଦେଖିଲା ବେଳକୁ BSKY ର ସେଥିରେ ତ ନାଁ ନାହିଁ।
ଆଚ୍ଛା,
ହଁ,
ଆରେ ଦେଖିଲା ବେଳକୁ BSKY ର ସେଥିରେ ତ ନାଁ ନାହିଁ।
କା ମ୍ୟାନିଫେଷ୍ଟୋକୁ କିଏ କପି କରୁଛି?
ଯେହେତୁ ସରକାର ନୂଆ ଏହି, ଯେହେତୁ ସରକାର ନୂଆ ଏହି, କଣ ଗୋଟେ ତ ଭୁଆଁ ବୁଲେଇବେ ମିଛ ଯୋଜନାଟେ କହି।
ହଁ ହଁ,
ତେଣୁ BSKY କି ବଦଳେଇ ଦେଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲେଖିଲେ ଏ ନୂଆ ବହି, ଲେଖିଲେ ଏ ନୂଆ ବହି।
ଗୋପବନ୍ଧୁ
ଆରେ ଗୋପବନ୍ଧୁଙ୍କର ଦାଢି ରୋଗ ପଳେଇବ ଛାଡି, କଣ ଭାବିଛ ତମେ?
ରେଡି,
ବୋଧେ ଏଇ କଥା ଜଣା ନାହିଁ, ବୋଧେ ଆଙ୍କୁ ଏଇ କଥା ଜଣା ନାହିଁ।
ହଁ ହଁ
ଆରେ ଉପର ମଲାଟ ବଦଳେଇ ଦେଲେ ବଦଳି ଯାଏ କି ବହି?
ବହି
ଆରେ ଉପର ମଲାଟ ବଦଳେଇ ଦେଲେ ବଦଳି ଯାଏ କି ବହି?
ବଦଳେଇ ଦେ।
ହଁ
ଲୋକେ କହିଲେଣି ବିଜେଡି ବିଜେପି, ଲୋକେ କହିଲେଣି ବିଜେଡି ବିଜେପି ଏବେ ମଧ୍ୟ ଭାଇ ଭାଇ।
ହଁ, ଆଚ୍ଛା,
ଓ
ଲୋକେ କହିଲେଣି ବିଜେଡି ବିଜେପି ଏବେ ମଧ୍ୟ ଭାଇ ଭାଇ। ଆରେ ପୁରୁଣା ମଦକୁ ନୂଆ ବୋତଲରେ ବିକୁଛନ୍ତି ଏ ପୁରେଇ, ପୁରୁଣା ମଦକୁ ନୂଆ ବୋତଲରେ ବିକୁଛନ୍ତି ଏ ପୁରେଇ। ଯଦି ନୁହଁ ତମେ ଭାଇ ଭାଇ, ଯଦି ନୁହେଁ ତମେ ଭାଇ ଭାଇ, କହୁଛ ତ ଏତେ ଦୁର୍ନୀତି ହେଇଛି, କାଇଁ ଆସୁନାହିଁ CBI?
ଆଚ୍ଛା, ହଁ,
କାଇଁ କହୁଛ ତ ଏତେ ଦୁର୍ନୀତି ହେଇଛି, କାଇଁ ଆସୁନାହିଁ CBI?
ଦୁର୍ନୀତି ହେଇଥିଲେ ସିନା ଆସିବ, ଆମେ ତ ଦୁର୍ନୀତି କରିନୁ। ହଁ
ଆରେ ବିଜେଡି ବିଜେପି ଉଭୟ ଅଟନ୍ତି ଗୋଟିଏ ମୁଦ୍ରାର ପାର୍ଶ୍ୱ।
ଆଚ୍ଛା,
ବିଜେଡି ବିଜେପି ଉଭୟ ଅଟନ୍ତି ଗୋଟିଏ ମୁଦ୍ରାର ପାର୍ଶ୍ୱ।
ଆମେ ହେଡ୍, ଆମେ ହେଡ୍, ଇଏ ଟେଲ୍।
ହଁ ହଁ, ଜଣେ ଟଙ୍କା ହେଲେ ଆଉ ଗୋଟେ ପରା ଦେଖ ଏ ମାନେ ପର୍ସ।
ହଁ
ହଁ
ମିଛରେ ଲଗାନ୍ତି ଫାର୍ସ, ଇଏ ମିଛରେ କରନ୍ତି ଫାର୍ସ।
ହଁ
ଜନତାଙ୍କ ପାଇଁ ବିଜେଡି ପାଇଛି, ବିଜେପି ଅଟଇ ଅର୍ଶ। ଜନତାଙ୍କ ପାଇଁ ବିଜେଡି ପାଇଛି, ବିଜେପି ଅଟଇ ଅର୍ଶ। ଓଡ଼ିଆ ଅସ୍ମିତା କହି କହି ଯୋଉ, ଓଡ଼ିଆ ଅସ୍ମିତା କହି କହି ଯୋଉ ବିଜେପି ଶାସନ କରିଲା, ଇରେ କାଳିଆ ଯୋଜନା CM କିଷାନ ଅସ୍ମିତା କୋଉଠି ରହିଲା?
ହଁ
ଆରେ କାଳିଆ ଯୋଜନା CM କିଷାନ ଅସ୍ମିତା କୋଉଠି ରହିଲା?
ହଁ,
ଇଏ ସବୁ ନିର୍ବାଚନୀ ପାଲା। ଇଏ ଲୋକ ସବୁ ଦେଖ ଅନିଦ୍ରା ଅଛନ୍ତି, ମୁଗୁରାର ପଛ ମେଲା। ଲୋକ ଦେଖ ସବୁ ଅନିଦ୍ରା ଅଛନ୍ତି, ମୁଗୁରାର ପଛ ମେଲା। ଆଉ ଯଦି ଲୋକଙ୍କ ଦୁଃଖରେ ପ୍ରକୃତରେ ବନ୍ଧୁ ଭାରତରେ କିଏ ଥିଲା, ସିଏ ତ ଆମର ରାହୁଲ ଗାନ୍ଧୀ, ଆମେ ତ ତାଙ୍କରି ଚେଲା। ସିଏ ତ ଆମର ରାହୁଲ ଗାନ୍ଧୀ, ଆମେ ତ ତାଙ୍କରି ଚେଲା।
ଭାଇ ଆଶା କରିଥିଲି ଆଳୁକୁ,
ଏବେ ନଟ ବୋଲ୍ଟ ଥିଲା। ଆହା,
ଆଚ୍ଛା,
ଆଶା କରିଥିଲି ଆଳୁକୁ,
ହଁ
ହଁ
ଆଳୁ ବଢି ଯାଇ ଅଛି ତାଳୁକୁ।
ହଁ
ହଁ
ମୁଁ ଆଶା କରିଥିଲି ଆଳୁକୁ, ଆଳୁ ବଢି ଯାଇ ଅଛି ତାଳୁକୁ।
ହଁ
ମୁଁ ଆଣିଥିଲି ତା ପାଇଁ ତେଲ, ମୁଁ ଆଣିଥିଲି ମସଲା ଭଲ।
ହଁ,
ଓ
ଆଚ୍ଛା,
ହଁ,
ମୁଁ ଆଣିଥିଲି ତା ପାଇଁ ତେଲ, ମୁଁ ଆଣିଥିଲି ମସଲା ଭଲ।
ହଉ ହଉ,
ସେ ତେଲ ମସଲା ଯାଉ ଚୁଲିକୁ, ମୁଁ ଆଶା କରିଥିଲି ଆଳୁକୁ, ଆଳୁ ବଢି ଯାଇ ଅଛି ତାଳୁକୁ।
ବଡ଼ ବଡ଼ ଆଳୁ ହେଇଥିବ ତ।
ଆଶା କରିଥିଲି ଭତ୍ତାକୁ, ସମସ୍ତ ପାଇଁ କହିଥିଲେ ଦେବେ ବୋଲି 3000 ଦେଲେ। ଆଶା କରିଥିଲି ଭତ୍ତାକୁ, ଭତ୍ତା ଚାଲିଗଲା ଅଶୀକୁ। ମୁଁ ଆଶା କରିଥିଲି ଭତ୍ତାକୁ, ଭତ୍ତା ଚାଲିଗଲା ଅଶୀକୁ। ମୁଁ ଭାବିଥିଲି ହେବ ଟ୍ରିପଲ, ମୁଁ ମାରିଥିଲି ଡବଲ ଫୁଲ। ମୁଁ ଭାବିଥିଲି ହବ ଟ୍ରିପଲ, ମୁଁ ଟିପିଥିଲି ଡବଲ ଫୁଲ, ଏ ଫୁଲ ଚଢି ଯାଉ ମଥାକୁ। ମୁଁ ଆଶା କରିଥିଲି ଭତ୍ତାକୁ। ସୁଭଦ୍ରା ଯୋଜନା ବଜେଟ ଗୋଟି।
ଆମ କଥା କହୁଛନ୍ତି ତ ସବୁ।
ସୁଭଦ୍ରା ଯୋଜନା ବଜେଟ ଗୋଟି।
50,000।
ମଣିଷ ବହୁତ ଅଳପ ପାଣ୍ଠି,
ଆମର ଆସିବ, କେନ୍ଦ୍ରରୁ
ମଣିଷ ବହୁତ ଅଳପ ପାଣ୍ଠି। ନୂଆ ସରକାର ପତା ଖୋଲେ ନା, ନୂଆ ସରକାର ପତା ଖୋଲେ ନା, ଜଣକୁ ଦବ ନା ସଭିଙ୍କୁ ବାଣ୍ଟି, ଜଣକୁ ନା, ସଭିଙ୍କୁ ବାଣ୍ଟି।
ସବୁକୁ ଦବ। ପକେଟରୁ ଦବ ନାଇଁ?
କେତେ ମହିଳା ଅଛନ୍ତି, ତାଙ୍କୁ କଣ ପାଇବ 10,000
ଏତେ
ଇଏ।
କୋଟି?
ଇଏ ଉତ୍ସ।
ଆଜ୍ଞା, ଆଉ କେନ୍ଦ୍ର ବଜେଟ ଯାହା କହୁଛନ୍ତି, ଦୁଃଖ ଆଉ କହନି।
ହଁ, ଟିକେ ହାକି ଦିଅ।
ଯାରେ ଭାସି ଭାସି ଯା ଓଡ଼ିଶା ମୋର ଭାସି ଯା, ଯାରେ ଭାସି ଯା, ଯାରେ ଭାସି ଯା ଓଡ଼ିଶା ମୋର ଭାସି ଯା, ପୋଲାଭରମ ଡ୍ୟାମ ହବ, ପୋଲାଭରମ ଡ୍ୟାମ ହବ, ଗାଁ ଗଣ୍ଡା ମୋ ଭାସି ଯା, ଯା ଯା ରେ ଭାସି ଭାସି ଯା ଓଡ଼ିଶା ମୋର ଭାସି ଯା।
ବନ୍ଦେଇ ଦିଅ ଟିକେ।
ଯା ଯା ରେ ଭାସି ଭାସି ଯା ଓଡ଼ିଶା ମୋର ଭାସି ଯା।
ଯୋଉ ରାଜ୍ୟକୁ ବନ୍ୟା ସାହାଯ୍ୟ, ଯୋଉ ରାଜ୍ୟକୁ ବନ୍ୟା ସାହାଯ୍ୟ, ସେଇଠିକି ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା ଓଡ଼ିଶା ମୋର ଭାସି ଯା।
ସେଇଆ ଚାହୁଁଛ।
ମତେ ଲାଗୁଛି ସାହାଯ୍ୟ ପାଇବାକୁ ହେଲେ ଆମ ଓଡ଼ିଶାଟାକୁ ହିମାଳୟ ତଳକୁ ଭସେଇକି ନବାକୁ ପଡିବ। ସେଠି ବନ୍ୟା ସାହାଯ୍ୟ ମିଳିବ।
କିନ୍ତୁ ମତେ ହଁ।
ନିଧିଆ ଅଜା କୁହେ ନାତି, ବଜେଟରେ ଶସ୍ତା ସବୁ, ଭାତ ରୁଟି ଛାଡ଼ି ମୋବାଇଲ ଚାର୍ଜର, ଭାତ ରୁଟି ଛାଡ଼ି ମୋବାଇଲ ଚାର୍ଜର କିଣି ଖାଅ ହେ ବାବୁ, ଭାତ ରୁଟି ଛାଡ଼ି ମୋବାଇଲ ଚାର୍ଜର କିଣି ଖାଅ ହେ ବାବୁ। ନିଧିଆ ଅଜା କୁହେ ନାତି, ନିଧିଆ ଅଜା କୁହେ ନାତି, ବଜେଟରେ ଶସ୍ତା ସବୁ, ଭାତ ରୁଟି ଛାଡ଼ି ମୋବାଇଲ ଚାର୍ଜର କିଣି ଖାଅ ହେ ବାବୁ, ଭାତ ରୁଟି ଛାଡ଼ି ମୋବାଇଲ ଚାର୍ଜର କିଣି ଖାଅ ହେ ବାବୁ।
ବହୁତ ବଢିଆ।
ନା ନିଧିଆ ବୋଲି ମୁଁ ଜାଣିନଥିଲି।
ମିଛ କହନି, ମିଛ କହନି।
ଆଉ କଣ?
ତମ ବୟସକୁ ଦେଖ, ତମ ଅଜା ବଞ୍ଚିଛନ୍ତି?
ଆଙ୍କ ଡାକ ଏଇ, ଆଚ୍ଛା, ତମ ଡାକ ନାଁଟା କଣ ନିଧି?
ନିଧି।
ମୋର ନାଇଁ, ଆମର ବୁଦ୍ଧି।
ଓହୋ, ମୁଁ ଭାବିଲି ସେ କହିଲେ।
ମୋବାଇଲ ଚାର୍ଜର ବ୍ୟାଟେରୀ ଖାଅ, ମୋବାଇଲ ଚାର୍ଜର ବ୍ୟାଟେରୀ ଖାଅ, କୋଇଲା ପଥର ମାଙ୍ଗାନି ଚୋବାଅ, କୋଇଲା ପଥର ମାଙ୍ଗାନି ଚୋବାଅ, ପନିପରିବାକୁ ଦିହ ଏ ଛାଡ଼ି, ପନିପରିବାକୁ ଦିହ ଏ ଛାଡ଼ି, ସୁନା ରୂପା ଜଳ ଦିଅ ହାପୁଡ଼ି, ସୁନା ରୂପା ଝୋଳ ଦିଅ ହାପୁଡ଼ି।
ଆମର ହେରା ହେଇନାହିଁ।
ଅଗିରାକୁ ବାଇଗଣ।
ଆଚ୍ଛା।
ଏ ଦେଖ, ଇଏ ଅଗିରାକୁ ବାଇଗଣ ଦେଖାନ୍ତି ଦେଖ ହେ ବାବୁ।
ଇଏ ବିଜେପି ବାଲାଙ୍କୁ କହୁଛ ତ? ରେଡି।
ଭାତ ରୁଟି ଛାଡ଼ି, ଭାତ ରୁଟି ଛାଡ଼ି ମୋବାଇଲ ଚାର୍ଜର କିଣି ଖାଅ ହେ ବାବୁ।
ଭାତ ରୁଟି
ଛାଡ଼ି ମୋବାଇଲ ଚାର୍ଜର କିଣି ଖାଅ ହେ ବାବୁ।
ତା କାରଣ ଅଛି।
କଣ କାରଣ?
କାରଣ ଅଛି, ଦେଖ।
ପରିବା ଦର ବଢେଇ ଦେଲା।
କଣ କାରଣ?
ଗଲି ଗୋଟେ ଜଳଖିଆ ଦୋକାନକୁ ଗଲି, ପଚାରିଲି, ଭାଇ ଆଳୁ ଚପ ଦେଲ, ଚପରେ ଆଳୁ କାଇଁ?
ଆଚ୍ଛା।
ପଚାରିଲି, ଭାଇ ଆଳୁ ଚପ ଦେଲ, ଚପରେ ଆଳୁ କାଇଁ?
ହଁ।
ସେ କହିଲା, ଡାଇବେଟିସ୍ ଖାଉଛନ୍ତି ତ, ତେଣୁ ମୁଁ ଆଳୁ ବି ପକଉନାହିଁ।
ପଚାରିଲି, ଭାଇ ପିଆଜ ଦେଲ, ସେଥିରେ ପିଆଜ କାହିଁ?
ହଁ,
ସେ କହିଲା ସବୁ ଦୀକ୍ଷା ବାଲା ବୋଲ ବମ୍ ବାଲା ଖାଉଛନ୍ତି ତ, ମୁଁ ପିଆଜ ପକଉନାହିଁ।
ବୋଲବମ୍ ବାଲା।
ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା।
ବିଭିନ୍ନ କାରଣ ଅଛି, ଆମେ ସେଇ ସୁବିଧା ସବୁ କରିଛୁ। ଆଉ
ହଁ ହଁ
ହଁ
ତମେ ବଦନାମ କଲେ କ'ଣ ହବ? ଟିକେ ସମ୍ଭାଳି ପାରୁନ, ମାସେ ହେଇଛି, ଆଉ ଟିକେ ଯାଉ, ଦେଖିବ ସବୁ ଶସ୍ତା, ସବୁ
ହଁ, ହୁଁ, ଯାଉ।
ହଁ।
ବସ୍ତା କିଣି ପକେଇବ ବସ୍ତା ବସ୍ତା।
ହଁ,
ଆଚ୍ଛା।
ବଢିଆ,
ବହୁତ ବଢ଼ିଆ। ଠିକ ଅଛି, ବହୁତ ବଢ଼ିଆ। ବଜେଟ୍ ନେଇ ଆମେ ଅନେକ ଆଲୋଚନା କଲେ ଏବଂ ଏ ବଜେଟ୍ ଆଲୋଚନା ଭିତରେ ମୋର ଗୋଟିଏ କବିତା ମନେ ପଡ଼ିଯାଉଛି, ଆପଣଙ୍କୁ ଶୁଣିବାକୁ ଚାହିଁବି।
ସ୍ୱାଗତ।
ଓକେ। କ୍ଷୀର ବଢ଼ିଲା, ଚା ରେଟ୍ ବି ବଢ଼ିଲା, କପ୍ ହେଉଛି ଛୋଟ, ହେଲେ କି ବଜେଟ୍ ହେଲା ଭାଇ?
ଆହା,
ବଜାରରୁ ଟିକେ ପଳେଇଲେ ଖାଲି ହେଇଯାଉଛି ପକେଟ।
ହଁ ହଁ
ଇଏ ଭାଇ ବଜେଟ, ଏ ଘରଣୀ କଥା ବୁଝିଲା ବେଳକୁ ସରିଯାଉ ସବୁ ନୋଟ।
ବାह ବାହ ବାହ।
ବହୁତ ବଢ଼ିଆ, ଆମେ ଆଗକୁ ବଢ଼ିବା।
ହଁ
ପରବର୍ତ୍ତୀ କ'ଣ ରଖିଛନ୍ତି ପେଡ଼ିରେ?
ଆପଣ ଗୋଟେ ଏବେ ଶୁଣିଥିବେ ଆଜ୍ଞା, ଆମେ ତ ନାଁ କାର ନବା ନାହିଁ, ଯେ କହିଛନ୍ତି ଆଜ୍ଞା କୁଆଡ଼େ ରାସ୍ତା ଉପରେ ଭବନ ନିର୍ମାଣ ହେଇଛି।
ହଁ
ହଁ
ୟାଙ୍କର ଯେତେବେଳେ କହିଲେ ତମର ଫୁଙ୍କା ଭବନ କରିଛ, ତାଙ୍କର କହିଲେ ତମର ଫୁଟା ଭବନ ବି ନେଇଛ।
ହଁ,
ହଁ,
ତାକୁ ଆଜ୍ଞା ବୁଝିଗଲେ ତ ଆଜ୍ଞା?
ବୁଝିଗଲୁ ବୁଝିଗଲୁ, ପ୍ରୋସିଡ ପ୍ରୋସିଡ ପ୍ରୋସିଡ।
ତମ ପାର୍ଟି ଅଫିସକୁ ଆମ ପାର୍ଟି ଅଫିସ, ତମ ପାର୍ଟି ଅଫିସକୁ ଆମ ପାର୍ଟି ଅଫିସ,
ଆ
ଫାଙ୍କି ଦିଅ
ଭାଇ ନେଇଛି ବୋପା ଥୋଇଛି, ଭାଇ ନେଇଛି ବୋପା ଥୋଇଛି, ଖୋଲ ନାହିଁ ବେଶୀ, ହଁ ଖୋଲ ନାହିଁ ବେଶୀ, ତମ ପାର୍ଟି ଅଫିସକୁ ଆମ
ଆ
ଆମ ପାର୍ଟି ଅଫିସ।
ପାର୍ଟି ଅଫିସ। ଆରେ ପୁଅ କାହା ଉପରେ ଗଢିଛୁ?
ହଁ,
ବାପା ପଚାରୁଛି, ଆରେ ପୁଅ, ମା ପଚାରୁଛି, ଆରେ ପୁଅ କାହା ଉପରେ ଅଫିସ ଗଢିଛୁ? ପୁଅ କହୁଛି ନାଇଁ ମୋ ମା, ରାସ୍ତା ରାସ୍ତା।
ଓହୋ,
ଆ
ଆଲୋ ଆଲୋ, ତାହେଲେ ତ ବଡ ହିନସ୍ତା।
ଆହା
ଏ ତମ ପାର୍ଟି ଅଫିସକୁ ଆମ ପାର୍ଟି ଅଫିସ, ମାକୁ ତୋର ଏ ଶୁଆଇ ପକା ଇଆଡୁ ସିଆଡୁ ଗପି।
ଆମ ପାର୍ଟି ଅଫିସ।
ମା ବୋଲେ ଆମ ଉତ୍କଳ ମାତା ମ।
ହଁ
ହଁ
ମାକୁ ତୋର ଶୁଆଇ ପକା ଇଆଡୁ ସିଆଡୁ ଗପି, ପରୀକ୍ଷା ବେଳେ କଥା ଦଉଛି ଯୋଗେଇ ଦେବି ମୁଁ କପି।
ହଁ,
ଆ
ପରୀକ୍ଷା ବେଳେ କଣ କି ରାଜ୍ୟସଭାରେ କଥା ଦଉଛି ଯୋଗେଇ ଦେବି ମୁଁ କପି।
ଆଚ୍ଛା,
ଏ ଆମ ପଛ କବାଟକୁ ତମ ପଛ କବାଟ,
ଓ
ଆମ ପଛ କବାଟକୁ ତମ ପଛ କବାଟ, କିଏ ଜାଣିଛି କିଏ ଶୁଣିଛି, କିଏ ଜାଣିଛି କିଏ ଶୁଣିଛି, ଭାଇ ଖୋଲ ନାହିଁ ଫାଟ, ହଁ ଖୋଲ ନାହିଁ ଫାଟ, ଆମ ପଛ କବାଟକୁ ତମ ପଛ କବାଟ,
ତମ ପଛ କବାଟ ଝରକା ଖୋଲିଦବ। ତମ ପଛ କବାଟ
ଆ,
ଆଉ ଖୋଲ ନାହିଁ ଫାଟ।
I ବାଟ।
ଭେରି ଗୁଡ, ଭେରି ଗୁଡ।
ଆଜ୍ଞା ବୁଝିବା ଲୋକ ବୁଝି ଯାଇଥିବେ।
ବୁଝିବା ଲୋକ ବୁଝିଗଲେ।
ଭାଇଲୋ ନା ଓଲୋ,
ଓ
ହଁ
ନଖିନାନୀ ପୁଅ ଭଗିଆ,
ହଁ,
ହଁ
ଇଏ ନଖିନାନୀ ପୁଅ ଭଗିଆ କରେ ବିଧାନସଭାରେ ଭେଳିକି, କରେ ବିଧାନସଭାରେ ଭେଳିକି, ସତେ ବିରୋଧୀ ଏ ତାଙ୍କ ଶାଳିକି, ସତେ ବିରୋଧୀ ଏ ତାଙ୍କ ଶାଳିଚି।
ହଁ,
ଅଚଳ ସଭାର ବିକଳ ରୂପକୁ ଲୋକେ ଦେଖୁଛନ୍ତି ଗଳିକି। ଭାଇଲୋ ନା ଓଲୋ,
ଓଲୋ
ହଁ,
ନଖିନାନୀ ପୁଅ ଭଗିଆ, ଇଏ ନଖିନାନୀ ପୁଅ ଭଗିଆ ଜଗନ୍ନାଥ ନାମ କହିଲା,
ଆହା,
ଆଚ୍ଛା,
ଜଗନ୍ନାଥ ନାମ କହିଲା, ବିଜେପି ସରକାର ଗଢ଼ିଲା, ନବୀନ ଯୋଜନା ହଡ଼ପ କରିছে, ନବୀନ ଯୋଜନା ହଡ଼ପ କରିছে, ସବୁଜରେ ଗେରୁ ମାରିଲା।
ହଁ,
ଏ ଭାଇଲୋ, ଏ
ଆଲୋ ଓଲୋ
ଆମକୁ କହୁଛ ନା?
ଭାଇଲୋ ନା ଓଲୋ, ନଖିନାନୀ ପୁଅ ଭଗିଆ, ଲୋକେ ମାରିଲେଣି ସୁସୁରି,
ଆଲୋ ଓଲୋ। ହଁ ହଁ,
ହଁ,
ଇଏ ଲୋକେ ମାରିଲେଣି ସୁସୁରି, ଗ୍ୟାରେଣ୍ଟି ଯାଉଛି ଫୁସୁରି।
ହୁଁ,
ଆଚ୍ଛା।
ଆଚ୍ଛା, ସୁସୁରି।
ଲୋକେ ମାରିଲେଣି ସୁସୁରି, ଇଏ ଗ୍ୟାରେଣ୍ଟି ଯାଉଛି ଫୁସୁରି।
ହଁ,
ବିଧାନସଭାରେ ବସି ବାବୁ ମାନେ ପ୍ରତିଶ୍ରୁତି ଜାତି ପାଶୋରି। ଏ ଭାଇଲୋ, ଏ ଭାଇଲୋ ନା ଓଲୋ।
ଆଲୋ ଓଲୋ ଆଲୋ ଓଲୋ।
ଆରେ ଆପଣ ଯୋଉଭଳିଆ ଆକ୍ରମଣ କଲେଣି, ସେପଟେ ଆପଣ, ଏପଟେ ବିଭୁ ଭାଇ, ଇଏ ଭାଇଲୋ ଓଲୋ ଜତିବାଦ ଭିତରେ ସତ୍ୟନାରାୟଣ ସାର୍ ପୁରା ଭିତରେ ପୁରା ଚୁପ୍ ହେଇ ବସୁଛନ୍ତି।
ନାଇଁ, ଆମେ କଂଗ୍ରେସ କାହାର ନୁହଁ।
ଇଏ ଯାହାକୁ ଶଙ୍ଖ କହନ୍ତି, ଆମେ କହୁଛୁ ପୋଲ।
ହଁ,
ହଁ,
ଶଙ୍ଖ ଆଉ ପୋଲ ଭିତରେ ତଫାତ କ'ଣ କି?
ଆଚ୍ଛା, ହଁ ହଁ,
ଇଏ ଯାହାକୁ ଶଙ୍ଖ କହନ୍ତି, ଆମେ କହୁଛୁ ପୋଲ। ଶଙ୍ଖ ନାଁରେ 24 ବର୍ଷ ଓଡ଼ିଶା କଲେ ଖୋଳ, ଇଏ ଓଡ଼ିଶା କଲେ ଖୋଳ।
ଆଚ୍ଛା, ହଁ
ତମ ହାତରେ କାକୁଡ଼ି ଥିଲା, ତମ ହାତରେ ଛୁରୀ,
ହଁ,
ଆଚ୍ଛା
ତମ ହାତରେ କାକୁଡ଼ି ଥିଲା, ତମ ହାତରେ ଛୁରୀ।
ଏବେ ଆଙ୍କ ହାତରେ ବେଟୁଟା ଆଉ।
ଭାବିଲ ମନେ ଚାହିଁବ ଯାହା ପାରିବ ତାହା କରି,
ଆଚ୍ଛା,
ଆଚ୍ଛା,
ତମେ ପାରିବ ତାହା କରି।
ହଁ ହଁ ହଁ
ଧାନ ବିଲ ଖସ ଖସ ମାଉସୀ କରିଲ ତମେ ଏମ୍ପି।
ହଁ, ହଁ, ଚଳିଲା ଆଉ କଣ।
ଯାହା ତ କରିଦେଲେ ହବ, ଚଳିବ। ଆରେ ଧାନ ବିଲ ଖସ ଖସ ମାଉସୀ କି ବନେଇ ଦେଲ ଏମ୍ପି।
ହଁ,
ଆଚ୍ଛା।
ଧାନ ବିଲ ଖସ ଖସ ମାଉସୀ କି ବନେଇ ଦେଲ ଏମ୍ପି।
ଲାଗ।
ଭାବିଲ ଏମିତି ଛଡ଼େଇ ଦବ, ଭାବିଲ ଏମିତି ଛିଡ଼େଇ ଦବ, ଓଡ଼ିଆ କର ଡେମ୍ପି, ତମେ ଓଡ଼ିଆଙ୍କର ଡେମ୍ପି।
କାଇଁ ହୁଅ ରାମ୍ପି।
ଆରେ ନିଜେ ସରକାର ନିଜ ନାଁରେ ଜାଗା ମଞ୍ଜୁର କରି, ନିଜେ ସରକାର ନିଜ ନାଁରେ ଜାଗା ମଞ୍ଜୁର କରି, ମାଡ଼ି ବସିକି ରାସ୍ତା ନେଇ, ଆରେ ମାଡ଼ି ବସିକି ରାସ୍ତା ନେଇ ମାରୁଛ ବାହାଦୁରୀ, ତମେ ମାରୁଛ ବାହାଦୁରୀ।
ଆଚ୍ଛା।
ଶଙ୍ଖ ନାଁରେ ଭବନ କହି ତୋଳିଲ ବଡ଼ କୋଠା, ଶଙ୍ଖ ନାଁରେ ଭବନ କହି ତୋଳିଲ ବଡ଼ କୋଠା, ଭବିଷ୍ୟତରେ ନିଜ ନାଁରେ ହାତେଇ ନବ ସେଟା, ତମେ ହାତେଇ ନବ ସେଟା।
ହଁ। ଆଚ୍ଛା।
ଆରେ ଧନ୍ୟ ଶଙ୍ଖ ଭବନ, ଆରେ ଧନ୍ୟ ଶଙ୍ଖ ଭବନ, ସାରା ଓଡ଼ିଶାରେ ଉଡ଼େ ଯାର ଦୁର୍ନାମ, ଧନ୍ୟ ଶଙ୍ଖ ଭବନ। ଶାସନରେ ଥିଲା ବୋଲି କି ବିଜେଡି, ଶାସନରେ ଥିଲା ବୋଲି କି ବିଜେଡି, ଶାଗ ମାଛ ଦରେ ଜାଗା କିଣିଲା ଜାଣ, ଧନ୍ୟ ଶଙ୍ଖ ଭବନ।
ଶଙ୍ଖ ଭବନ
ସାରା ଓଡ଼ିଶାରେ ଉଡ଼େ ତାର ଦୁର୍ନାମ, ଧନ୍ୟ ଶଙ୍ଖ ଭବନ। ଜାଗା ମୂଲ୍ୟରେ ତ ଘୋଟାଲା କଲା, ରାସ୍ତା ବି ମିଶେଇ ଦେଲା, ଏ ସ୍ୱଚ୍ଛ ଶାସନ ଥିଲା।
ଆହା ହା ଆହା ହା,
ହଁ
ଜାଗା ମୂଲ୍ୟରେ ତ ଘୋଟାଲା କଲା, ରାସ୍ତା ବି ମିଶେଇ ଦେଲା, ଏ ସ୍ୱଚ୍ଛ ଶାସନ ଥିଲା। ରାସ୍ତାକୁ ମିଶେଇ ଅଫିସ ଗଢ଼ିବା, ରାସ୍ତାକୁ ମିଶେଇ ଅଫିସ ଗଢ଼ିବା, ଆରେ ଓଡ଼ିଶାର କେଉଁ ସ୍ୱାର୍ଥ ଯେ ଭଲା, ଧନ୍ୟ ଶଙ୍ଖ ଭବନ।
ହୁଁ, ଆହା,
ହଁ।
ସାରା ଓଡ଼ିଶାରେ ଉଡ଼େ ଯାର ଦୁର୍ନାମ, ଧନ୍ୟ ଶଙ୍ଖ ଭବନ। ଇରେ ଶଙ୍ଖ ଭବନ କରିଛନ୍ତି, ଦୁର୍ନାମ ଏପର୍ଯ୍ୟନ୍ତ ଛାଡୁନି। ଧନ୍ୟ ଧନ୍ୟ ତମ।
ଡକ୍ଟର ଧର୍ମଛଡ଼ା, ପୁରା ଷଣ୍ଢୁଆସି ଆକ୍ରମଣ। ସତ୍ୟନାରାୟଣ ସାର୍ କଥା କୁହନ୍ତୁ, ବିଭୁ କଥା କୁହନ୍ତୁ, କ'ଣ ଆପଣ ଇଏ କରିବେ, କାଉଣ୍ଟର କରିବେ?
ଆଉ ଯିବାର ନାହିଁ।
ହଁ, ଏ ଗୌରା ପ୍ରଗତିର ମଣିଷ କିଏ ନବୀନ, ଏ ଗୌରା ଓଡ଼ିଶାର ଆଦର୍ଶ କିଏ ନବୀନ।
ଓହୋ ନ
ଏ ବିଜେପି ସରକାର ଜାଣିଛୁ କାହିଁକି ନବୀନ କହୁଛୁ, ବିଜେପି ସରକାର ଜାଣିଛୁ କାହିଁକି ନବୀନ କହୁଛୁ।
ହଁ ହୁଁ ହୁଁ ଆଚ୍ଛା ଆଚ୍ଛା, କଣଟା ବା?
ଜାଣିନ କି, ଜାଣିନ କି ଗଲା ବର୍ଷର ରିପୋର୍ଟ ଆସିଛି,
ଆଚ୍ଛା,
ଆଚ୍ଛା।
ଇଏ ଗଲା ବର୍ଷର ରିପୋର୍ଟ ଆସିଛି, ସାରା ଦେଶରେ ଖବର ସାଜିଛି।
ହଁ, ପୁରୁଣା ନେଇ ଖୁସି ଆଉ।
ଏ ଗୌରା ଓଡ଼ିଶାର ଗରବ କିଏ ନବୀନ, ଏ ଗୌରା, ଏ ଗୌରା ଶିଳ୍ପର ମଣିଷ କିଏ ନବୀନ, ଏ ଗୌରା ସେବାର ମଣିଷ କିଏ ନବୀନ।
ହଁ, ଇଏ ଭାବିଲି ମୋହନ ବୋଲି। ହୁଁ ହୁଁ
ମୋହନ ସରକାର ଜାଣିଛୁ କାହିଁକି ନବୀନ କହୁଛୁ,
ହୁଁ
ଆହା
ଜାଣିନ କି, ଜାଣିନ କି ଓଡ଼ିଶା ଶିଳ୍ପ ଆଗରେ,
ଆଚ୍ଛା,
ଆହା, ହୁଁ,
ଓଡ଼ିଶାର ଶିଳ୍ପ ଆଗରେ ଆଗୁଆ ଅଛି ସେବାରେ ଆମ ନବୀନ ଶାସନେ।
ହଁ
ଏ ଗୌରା କୃଷକଙ୍କ ସାହସ କିଏ
ହୁଁ
ଆହା,
ହଁ ହଁ ହଁ,
ନବୀନ, ଏ ଗୌରା ବିକାଶ ପୁରୁଷ କିଏ ନବୀନ।
ଗାଁ ଗାଁରେ ଭାଟି ଆଉ।
ହୁଁ,
ଉତ୍ତର ତ ଭଲ ଦେଉଛୁ, ଉତ୍ତର ତ ଭଲ ଦଉଛୁ, ଏତେ କଥା କିପରି କହୁଛୁ, ଜାଣିନ କି, ଜାଣିନ କି 23-24 ରିପୋର୍ଟ ଆସିଛି, ନବୀନ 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 ବାସୁଛି, ଗାଲୁ ନୁହେଁ ଇଏ ସତ ତ ସବୁଆଡ଼େ ନବୀନ ନବୀନ।
ହଁ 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 ଟେ କଣଟେ ବା? କଣ
ଆହା,
କଣ ପାଣ୍ଡିଆନ ବୋଲି
ଆଜ୍ଞା,
ହଁ,
କହୁଥିଲ, ପୁଣି ନବୀନ କହିଲଣି।
ବିଜୁ ମୁକ୍ତ ହୋଇଲା ବଜେଟ, ବିଜୁ ମୁକ୍ତ ହୋଇଲା ବଜେଟ, ହେଲେ ମଦୁଆଙ୍କର ଖୁସି କହିଲେ
ହଁ ହୁଁ
ଓ
ନସରେ,
ଆରେ ରେ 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 ରେ।
ଆଇଲେ ମଦୁଆ।
କାହିଁକି ନା ସରକାର ତାଙ୍କ ଗିଲାସରେ ମାରି ନାହାନ୍ତି ଚୋଟ।
ଓହୋ
ହଁ।
ବଦଳିଲା ଅନେକ ଯୋଜନାର କାମ ନାମ,
ହୁଁ,
ହୁଁ ହୁଁ
ଆଚ୍ଛା।
ବଦଳିଛି ବି ଅନେକ ଯୋଜନାର ନାମ, ହେଲେ ମଦୁଆଙ୍କୁ ଖୁସି କରିଦେଇଛି ଗୋଟେ ବଡ଼ କାମ।
ହୁଁ କୋଉଟା?
ଆଚ୍ଛା।
ଗୋଟେ ପୁରସ୍କାର ନାଁ ସକାଳୁ ବଦଳେଇକି ପୁଣି ସଞ୍ଜ ବେଳକୁ ସେଇଆ ହେଲା।
ଆଚ୍ଛା।
ହଁ ହଁ ହଁ,
ଗୋଟେ ପୁରସ୍କାରର ନାଁ ସକାଳୁ ବଦଳେଇକିରି ପୁଣି ସଞ୍ଜ ବେଳକୁ ସେଇଆ ହେଲା। ମଦୁଆର ଖୁସି, ସିଏ ସେ ସମୟରେ ନିଶାରେ ଥିଲା, ଏକଥା ଜମା ଜାଣି।
ସେଇଆ ନୁହଁ, ସେଇଆ ନୁହଁ,
ମଦୁଆଙ୍କର ଆହୁରି ବି ଖୁସି,
ସେଇଆ ନୁହଁ।
ହଁ।
ମଦୁଆଙ୍କର ଆହୁରି ବି ଖୁସି।
ହଁ
ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପୁଅକୁ ମିଳିବ, ଆଉ ସୁଭଦ୍ରା ଯୋଜନାରେ ତାଙ୍କ ସ୍ତ୍ରୀକୁ ବି ପଇସା ଘରକୁ ଆସୁଛି ପଶି।
ହଁ,
ଆଉ କଣ ବୋତଲ ଖୋଲିବେ ନାହିଁ, ତାଙ୍କର ଖାଲି ଖୁସି, ଡବଲ ଇଞ୍ଜିନ ପରି ଡବଲ ଖୁସି।
ଆଉ
ଆଚ୍ଛା।
ଜଣେ ମଦୁଆ କହିଲା, ମୁଁ ଏବେ ବିରୋଧୀ ଦଳରେ ଅଛି। ଜଣେ ମଦୁଆ କହିଲା, ମୁଁ ଏବେ ବିରୋଧୀ ଦଳରେ ଅଛି, ଆମ ସରକାର ଯାଇଛି, ତେଣୁ ସେଇ ଦୁଃଖରେ ମୁଁ ସବୁଦିନ ଖାଲି ପିଉଛି। ହେଲେ ବିନା କ୍ଷମତାରେ ଏଠି କେତେ ଦିନ ରହିବି?
ହଁ
ହେଲେ ବିନା କ୍ଷମତାରେ ଏଠି କେତେ ଦିନ ରହିବି? ଭାବୁଛି ସେପଟକୁ ପଳେଇବି, ସରକାରୀ ଦଳରେ ସାମିଲ ହବାର ଖୁସିରେ ଆହୁରି ମନ ଖୁସିରେ ପିଇବି।
ଇଏ ଯୋଉ କହିଲେ ଗୋଟେ ଯୋଜନା ସକାଳୁ ବଦଳିଲା, ସନ୍ଧ୍ୟା ବେଳକୁ ବଦଳିଗଲା।
ବଦଳିଗଲା।
ଆରେ ଆମେ ସଚୋଟ ଲୋକ।
ଆଚ୍ଛା।
ତମେ
ସଦାବେଳେ ଯିଏ ଚୋଟ ମାରେ ସିଏ ସଚୋଟ।
ହଁ, ଦେଖ, ଗୋଟେ ଇଏରେ ଜୀବାଣୁ ସଫା ହଉଛି, ତମେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛ, ଜୀବାଣୁ ପୋଛିଲା ବେଳକୁ ସବୁ ଜୀବାଣୁ ସଫା ହେଇଯାଉଛି, ଗୋଟେ ଜୀବାଣୁ ହଲ ହଲ ହଉଛି, ହଉଛି ନା ନାଇଁ?
ହଁ ହଁ,
ପୁରା ସଫା କରିଦେଲେ ଲୋକ ଭାବିବେ କ'ଣ ଏଇଟା ମିଛ କଥାଟା, କ'ଣ ଆମେ ଜାଣି ଜାଣି ଗୋଟେ ବିହନ ସେଠି ଛଡ଼ା ହେଇଛି।
ଗୋଟେ ବିହନ ଛାଡ଼ି ଦେଇଛ।
ଆଚ୍ଛା
99% ଜର୍ମ କିଲ୍ସ ବୋଲି ଯୋଉ କହୁନାହିଁ।
ଜର୍ 99 100 କହିଦେଲେ ମିଛ କହିଦେବେ ନା,
ମିଛ।
ଆଚ୍ଛା
ଆଚ୍ଛା ଆଚ୍ଛା,
ତେଣୁ ଗୋଟେ ପର୍ଯ୍ୟନ୍ତ ଛଡ଼ା ହେଇଛି।
ଆଚ୍ଛା।
ଧାନ ଦର ହେଲା ଡବଲ, ହାତ ଦଳ ଏଠୁ କଣ ଶିଖିଲ? ଧାନ ଦର ହେଲା ଡବଲ,
ଧାନ ଦର ହେଲା ଡବଲ,
ଆମେ ବି କହିଥିଲୁ।
ଚାଷୀ ଭାଇ ପଡ଼ିଛି ଏଠି, ଏ ଲାଭରେ ଯିବ ସେ ଉଠି।
ହୁଁ।
ଚାଷୀ ଭାଇ ପଡ଼ିଛି ଏଠି, ଏ ଲାଭରେ ଯିବ ସେ ଉଠି। ବିକିବ ସେ ଧାନକୁ କାଟି, ବଢିଯିବ ସଞ୍ଚୟ ପାଣ୍ଠି।
ହଁ, ହୁଁ,
ତମ ସମର୍ଥନରେ କହିଦେଲି।
ଆହା।
ଆମେ ତ ଭଲ କାମ କରିଛୁ,
ବିକିବ ସେ ଧାନକୁ କାଟି, ବଢିଯିବ ସଞ୍ଚୟ ପାଣ୍ଠି।
ତମେ ଭୋଟ ଦେଇଛ। ହୁଁ,
ତମର ବିନ 14 ହୋଇଛି, ତମର ବିନ 14
ହଁ।
ହେଇଛି, ଭଲ କାମ କରିଛି।
ହୋଇଛି, ମାଡ଼ ନ ହେଇକି ଆଗକୁ ଚାଲ। ଧାନ ଦର ହେଲା ଡବଲ, ହାତ ଦଳ ଏଠୁ କଣ ଶିଖିଲ?
ହଁ ହଁ
ଶିଖିଲ, ଧାନ ଦର ହେଲା ଡବଲ।
ଧାନ ଦର ହେଲା ଡବଲ। ଆରେ ଧାନ ଡବଲ ହେଲା, ତମ ଦଳଟାକୁ ଡବଲ କରିପାରୁନ।
ଆଚ୍ଛା
ଦଣ୍ଠା ନେତା ଭାଲୁ ଭାଇନା, ତାଙ୍କୁ କଲ ଚଉକି ମନା।
ହଁ
ଆଚ୍ଛା।
ଦଣ୍ଠା ନେତା ଭାଲୁ ଭାଇନା, ତାଙ୍କୁ କଲ ଚଉକି ମନା। ଖଲିଟାକୁ କରିଲ ଦନା, ଗାଇବେନି ଆଉ ସେ ଗାନା।
ଆଉ ନା ଦେଖ,
ଖଲିଟାକୁ କରିଲ ଦନା, ଗାଇବେନି ଆଉ ସେ ଗାନା। ନେତା ନ ବାଛିକି ନେତୃତ୍ୱ ନ ଦେଇ, ନେତା ନ ବାଛିକି ନେତୃତ୍ୱ ନ ଦେଇ, କମିଟି ଫମିଟି ସବୁ ଭାଙ୍ଗିଲ। ଧାନ ଦର ହେଲା ଡବଲ।
ତାହେଲେ ଆପଣ ଏଠି କଣ କହୁଛନ୍ତି ବୁଝା ପଡିଲା, ବୋଧେ ପିସିସି କଥା କହୁଛନ୍ତି।
ଆଜ୍ଞା ଆଜ୍ଞା, ହଁ,
ହଁ ବିଭୁ ଭାଇ।
ସେମିତି କଥା କହୁନି। ଆମକୁ ସାଇଡ ଦିଅ ରେ, ଆମେ ତ କଂଗ୍ରେସ ବାଲା, ଓ ହାଲା କରିବା ପୁରୁଣା ରେକର୍ଡ ଭଲା।
ଆଚ୍ଛା।
ଆମ ସାଲୁଜା ଆମରି ତାରା ଗୁହେ ମାଇକି ଭାଙ୍ଗତି ପରା, ଆମ ସାଲୁଜା ଆମରି ତାରା ଗୁହେ ମାଇକି ଭାଙ୍ଗତି ପରା, ବିଧାନସଭା ଲାଗେ ତତଲା,
ହଁ ହଁ
ଆମେ ତ କଂଗ୍ରେସ ବାଲା।
ଏ ପିସିସି କୁଆଡେ ଗଲା?
କଣ ପିସିସିରୁ ମିଳିବ ମ?
ହଁ,
ଏ ପିସିସି ପିସ୍ ପିସ୍ ହେଇଗଲା।
ଆରେ ଏ ରଖ, ଏ ତମେ କଣ କହିବ ବିଜେଡି ବାଲା?
ଧାନ ଦର ସିନା ଡବଲ।
ହଁ,
ତମେ ଲୋକାଲ ଦଳ ନାହିଁ ଚୁଲିକୁ ଜାଳ, ସିବିଆଇ ଶୁଣିଲେ ତମ ପଛ ହେମାଳ। ତମେ ଲୋକାଲ ଦଳ ନାହିଁ ଚୁଲି କି ଚାଳ, ସିବିଆଇ ଶୁଣିଲେ ତମ ପଛ ହେମାଳ। ଦେଖାଯାଉ କେବେ ତମକୁ ବାନ୍ଧୁଛନ୍ତି ବିଜେପି ବାଲା। ଯିଏ ଥିଲେ ଚାଳକ ସିଏ ନେଲେ ସନ୍ନ୍ୟାସ, ଏବେ ତୁମ ନବୀନ ପାଇଛନ୍ତି ଜୀବନ୍ୟାସ। ବେଶୀ ଫୁଟାଣି ମାରନି, କହୁଛୁ ତୁମକୁ ଭଲା, ଆମକୁ ସାଇଡ ଦିଅରେ, ଆମେ ତ କଂଗ୍ରେସ ବାଲା।
ଏ ହଁ, ତମ କଂଗ୍ରେସରେ
ପାଟି ମାଡ଼ି ଚାଲ।
ଆଉ ରସ ନାହିଁ, ସେଇଥିପାଇଁ ସମସ୍ତେ ଡେଉଁଛନ୍ତି ଅନ୍ୟ ଦଳକୁ।
ଏ ଆମେ ଚୌକିରି କାଢି ଦଉଛୁ, ପୁଣି ରସ ନାହିଁ।
ଏ ସମସ୍ତେ ଦଉଛନ୍ତି ଅନ୍ୟ ଦଳକୁ।
ହଁ
ତମ ଦଳ ଭିତରେ ନିଜ ନିଜ ଭିତରେ ଏତେ ପ୍ରତିଯୋଗିତା ହଉଛି,
ହୁଁ
ହଁ,
ତମେ ଦେଖୁନା ଆଉ ବିରୋଧୀ ଦଳକୁ।
ସିନ୍ତି କହିବନି, ସିନ୍ତି କହିଲେ ଛାଡ଼ିବୁନି।
ବାহ ବାହ, ବଢିଆ।
ହୟ, ଆମର ଯଦି ରସ ନାହିଁ, ଆମ ଗଣେଶ ଭାଇନାଙ୍କୁ କିଆ ନେଲ ନାଇଁ, ଆମ ସୁଲି ନାନୀକି କିଆ ନେଲ, ଆମ ନବ ବାବୁକୁ ନେଇକି ଯୋଉ ରେକର୍ଡ କଲ ଛାଡ଼, ଆହୁରି କଥାବାର୍ତ୍ତା କରୁଛ।
ହଁ,
ଆରେ ପିସିସି ହେଲା ପିସ୍, ହେଲା ପିସି ପିସି ଓ ପିସିସି ହେଲା ପିସ୍।
ଓ ଲେଟ୍। ହଁ, ଆମେ କରିଛୁ।
ଶରତ ହଟିଲା ମେଘ ବରସିଲା, ଶରତ ହଟିଲା ମେଘ ବରସିଲା, ତାରା ନ ଦେଶି ବି ହୋଇଲ ଖୁସି ଓ ପିସିସି ହେଲା ପିସ୍,
ହଁ,
ପିସି ପିସି।
ହେଲା ପିସ୍ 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 ଓ ପିସିସି ହେଲା ପିସି।
ତମକୁ କିଏ ବାଧୁଛି?
ଆରେ ଓଡ଼ିଶାରେ ଯୋଉ ଦଣ୍ଠା ପରିସ୍ଥିତି, କିଏ ସେ ପାଇବ ପିସିସି କୁର୍ସୀ?
ଆଚ୍ଛା
ଓଡ଼ିଶାରେ ଯୋଉ ଦଣ୍ଠା ପରିସ୍ଥିତି, କିଏ ସେ ପାଇବ ପିସିସି କୁର୍ସୀ?
କେନ୍ଦ୍ର ଯାହା ନିଷ୍ପତ୍ତି ନେବ।
ଉପକୂଳିଆ ଏ ବିଜୟ ପ୍ରସାଦ, ଉପକୂଳିଆ ଏ ବିଜୟ ପ୍ରସାଦ, ମୋକିମି ପାରିବେ କୁର୍ସୀରେ ବସିଏ।
ହଁ
ପିସିସି ହେଲା ପିସି, ହେଲା ପିସ୍ ପିସ୍ ପିସିରେ ପିସିସି ହେଲା ପିସି।
ବାବା।
ଭକତ ଦାସିଆ ଭାବନ୍ତି ରେସ୍ରେ ହାତୀ କଳସ କି ଢାଳିବ ଆସି।
ଆଚ୍ଛା,
କହିହବନି।
ଭକ୍ତ ଦାସ, ଭକତ ଦାସିଆ ଭାବନ୍ତି ରେସ୍ରେ ହାତୀ କଳସ କି ଢାଳିବ ଆସି। ମୁହଁକୁ ଶୁଖେଇଛନ୍ତି ନିରଞ୍ଜନ,
ଆହା,
ହଁ,
ମୁହଁକୁ ଶୁଖେଇଛନ୍ତି ନିରଞ୍ଜନ। ଜୟଦେବ କହେ କାନ୍ଦୁରା ହସିରେ, ହସିଲେ ଯେ ହସିଲା କାନ୍ଦିଲା ଭଳିଆ ଭାବୁଛି।
ଜୟଦେବଙ୍କର ହାସ୍ୟ
ଜୟଦେବ କହେ କାନ୍ଦୁରା ହସିରେ ପିସିସି ହେଲା ପିସ୍, ହେଲା ପିସ୍ ପିସ୍ ପିସି ରେ ପିସିସି Piece piece piece.
ସେ କ'ଣ ପିସି? ମୁଁ ଶୁଣିଲେ ପିସି।
ଠିକ ଅଛି, ହେଲା।
ଆଚ୍ଛା,
ପିଇସି ନା ମାଉସୀ?
ଦର୍ଶକ ବନ୍ଧୁ, ଏ ଥିଲା ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ନେଇ ଆମ ବ୍ୟଙ୍ଗ କବିମାନଙ୍କର କବିତା। କିନ୍ତୁ ଏ ଥିଲା ରାଜନୈତିକ ବଳ ବିଷୟରେ କବିତା। ଏବେ ଜାଣିବା କବିମାନଙ୍କର କେତେ ବଳ ରହିଛି, କବିତାରେ କେତେ ଦମ ରହିଛି। ଏବଂ ଏହି ପର୍ଯ୍ୟାୟରେ ଆମେ ପ୍ରତ୍ୟେକ କବିଙ୍କ ଠାରୁ ଶ୍ରେଷ୍ଠ କବିତାକୁ ଆମେ ଶୁଣିବାକୁ ଚାହିଁବା, ଯେଉଁ କବିତାରେ ରହିଛି ଦମ, ଯାହା ଆମକୁ ହସେଇବ, ମଜେଇବ, ଖୁବ୍ ସାରା ମନୋରଞ୍ଜନ ଦେବ। ପ୍ରଥମେ କୁଳାଙ୍ଗାର।
ମୋର କବିତା ଆତ୍ମହତ୍ୟା ଲାଇଫ।
ଆଚ୍ଛା
ଆଚ୍ଛା,
ଆମ ସମାଜ ଆଗକୁ ଯାଉଛି ଯେତେ, ଏବେ ପଛକୁ ଯାଉଛି ସେତେ।
ଆଚ୍ଛା
ଆମ ସମାଜ ଏବେ ଆଗକୁ ଯାଉଛି ଯେତେ, ପଛକୁ ଯାଉଛି ସେତେ।
ଯେତେ
ଏବେ ଦେଖୁନାହାନ୍ତି, ଫ୍ରି ଦିନ ପିଲା ଗୁଡାକ ଆତ୍ମହତ୍ୟା କରୁଛନ୍ତି କେତେ।
ଆଚ୍ଛା,
ଗାଁ ମୁଣ୍ଡ ତୋଟାମଳ, ସେପଟକୁ ନଈ, ଉଦୁଉଦିଆ ଖରା ବେଳେ ପୁଅ ଝିଅ ଦୁଇ ଜଣ ଯାଉଥିଲେ ନଈ କୂଳକୁ ଧାଇଁ।
ହଁ,
ଧାଉଁ ଧାଉଁ ପୁଅ ପଚାରିଲା ଝିଅକୁ, ଧାଉଁ ଧାଉଁ ପୁଅ ପଚାରିଲା ଝିଅକୁ, ଖରା ବେଳଟାରେ ଧପଡ଼ିଛୁ କୁଆଡେ, କଣ ଟାଇମ ଦେଇଛୁ କାହାକୁ?
ଝିଅକୁ
ଝିଅ କହିଲା ନାଇଁ, ଝିଅ କହିଲା ନାଇଁ, ପରୀକ୍ଷାରେ ବ୍ୟାକ୍ ଲାଗିଛି ମାନେ ଫେଲ, ତେଣୁ ଯାଉଛି ନଈକୁ ଡେଇଁ।
ଆଚ୍ଛା ଆଚ୍ଛା,
ଇସ୍
ପୁଅ ପଚାରିଲା ଝିଅକୁ, ଧାଇଁଛୁ ତ ଧାଇଁଛୁ। ପୁଅ ପଚାରିଲା ଝିଅକୁ, ମରିବାକୁ ତ ଧାଇଁଛୁ, ସେ ଜରିରେ କଣ ଧରିଛୁ?
ହଁ
ହଁ
ଝିଅ କହିଲା ଲାଜେଇ ଡ୍ରେସ।
ହଁ
ଝିଅ ଲାଜେଇ କହିଲା ଡ୍ରେସ, ଧାଇଁ ଧାଇଁକିରି ଝାଳ ହେଲେ ଓଦା ହେଇକିରି ଗନ୍ଧେଇବି ନାହିଁ, ତେଣୁ ଆଣିଛି ପିନ୍ଧିକି ମରିବି ହେଇକି ଫ୍ରେଶ।
ଆଉ
ପୁଅ କହିଲା ଟିକେ ରହିଲେ ରହିଲେ, ପୁଅ କହିଲା ଟିକେ ରହିଲେ ରହିଲେ, ତମ 14 ପୁରୁଷରେ କିଏ ମରିଥିଲେ?
ହଁ,
ହଁ,
ଏହା ଶୁଣି ଝିଅ କହିଲା ମୁଁ ତ ଧାଇଁଛି ମରିବାକୁ, ହେଲେ ତୁ କୁଆଡେ?
ମୁଁ ତ ଧାଇଁଛି ମରିବାକୁ
ଏଥର ପୁଅ ମୁହଁ ଶୁଖେଇ କହିଲା ମୁଁ ବି ସିଆଡେ।
ବାସ୍ ବାସ୍।
ଆଚ୍ଛା,
ଯାହାକୁ ମନ ଧନ ଗିଫ୍ଟ ଲିଫ୍ଟ ଦେଇ ଭଲ ପାଉଥିଲି, ଯାହାକୁ ମନ ଧନ ଗିଫ୍ଟ ଲିଫ୍ଟ ଦେଇ ଭଲ ପାଉଥିଲି, ସିଏ ଆଉ ଜଣକୁ ବାହା ହେଇ ଚାଲିଗଲା କାଲି।
ଆଚ୍ଛା,
ବାহ, ଓହୋ,
ଓନ୍ଲି
ତେଣୁ ଧିକ ଏଇ ଜୀବନଟା ଭାବି ଧାଇଁଛି ମୁଁ ନଈକି
ହଁ,
ଡେଇଁବି।
ଡେଇଁବି।
ଆଚ୍ଛା,
ଝିଅ ପଚାରିଲା ତୋ ଗାମୁଛାରେ କଣ ବନ୍ଧା ହେଇଛି?
ପହଁରା ଶିଖୁନାହାନ୍ତି ଆଜିକାଲି ପିଲେ। ହଁ
ଆରେ
ଝିଅ ପଚାରିଲା ତୋ ଗାମୁଛାରେ କଣ ବନ୍ଧା ହେଇଛି? ପୁଅ କହିଲା ଏତେ ବାଟ ଧାଇଁ ଧାଇଁକି ନଈକୂଳକୁ ଗଲା ଯାଏଁ ଭୋକ ହବ କି ନାହିଁ, ସେଥିପାଇଁ ମକରାଠୁ ଟେଷ୍ଟି ଝାଲ ମୁଢି ଗଣ୍ଡେ ଧରିଛି। ଝିଅ ଏଥର ଟିକେ ପୁଅର ପାଖକୁ ଆସିଲା ଆଉ କଅଁଳେଇ କହିଲା ଏଥିରେ କଣ ମରାଯାଏ? ସିଏ ଯଦି ବାହା ହେଇଗଲା ଆଉ ଜଣକୁ, ତୁ ଆଉ ଜଣକୁ ଭଲ ପାଉନୁ। ପୁଅ କହିଲା ତାହେଲେ ତୁ ଆଉ ଥରେ ପରୀକ୍ଷା ଦଉନୁ।
ହେଲା, ଏଇ ଉଦୁଉଦିଆ ଖରା ବେଳେ ଇଏ କରୁଥିଲେ କଣ ନଈ କୂଳେ?
ଏମିତି କଥା ଭାଷା ହବା ଭିତରେ ପୁଅ ଝିଅ ଦି ଜଣ ପହଞ୍ଚି ଯାଇଥିଲେ ଯାଇ ନଈ ପଠାରେ।
ଆଚ୍ଛା,
ଏ ସମୟରେ ନଈ ପଠାରେ ମସ୍ତ ବଡ଼ କୁମ୍ଭୀରକୁ ଦେଖି, ଏ ସମୟ ନଈ ପଠାରେ ମସ୍ତ ବଡ଼ କୁମ୍ଭୀରକୁ ଦେଖି ପୁଅ ଝିଅ ଦି ଜଣ ଅଟୋମେଟିକ ରହିଲେ ହଗ ମୁଦ୍ରାରେ, ମାନେ ହୋଇ ଜକା ଜକି।
ହଁ,
ହଗ ବୋଲେ ହଗ ହେଇନି ତ।
ହଁ।
ପଛେଇ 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 ଆସି ବ୍ୟାକ ମୁଦ୍ରାରେ, ପଛେଇ ପଛେଇ ଆସି ବ୍ୟାକ ମୁଦ୍ରାରେ ଗାଁ ଆଡ଼କୁ ମାରିଲେ ଡିଆଁ। କେତେ ଦିନ ପରେ ଦେଖାଗଲା ଝିଅ ଯାଇକି ପରୀକ୍ଷା ସେଣ୍ଟରରେ ବ୍ୟାକ ପରୀକ୍ଷା ଦଉଛି, ଆଉ ତାକୁ ନବାକୁ କଲେଜ ବାହାରେ ବାଇକ ଧରିକି ପୁଅ ହେଇଛି ଠିଆ, ପୁଅ ହେଇଛି ଠିଆ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବହୁ ମଡର୍ଣ୍ଣ ସାଜିଛି ଲୋ, ହାତେ ତାର ମୋବାଇଲ।
ଆହା,
ବହୁ ମଡର୍ଣ୍ଣ ସାଜିଛି ଲୋ, ହାତେ ତାର ମୋବାଇଲ।
ହାତେ ତାର ମୋବାଇଲି,
ସକାଳରୁ ସଞ୍ଜ ମୋବାଇଲ ଘଷି ବୋହୁ ହସେ ଖିଲି ଖିଲି।
ଆ
ବୋହୁ ମଡର୍ଣ୍ଣ ସାଜିଛି ଲୋ, ହାତେ ତାର ମୋବାଇଲ।
ହାତେ ତାର ମୋବାଇଲି,
ସକାଳେ ଯାହାକୁ ହାଏ କରୁଛି, ସଞ୍ଜରେ କରୁଛି ବାଏ।
ଆ
ବାବା,
ସକାଳେ ଯାହାକୁ ହାଏ କରୁଛି, ସଞ୍ଜରେ କରୁଛି ବାଏ।
ହାଏ କହୁଛି, ଆହା
ଇଏ ଶାଶୁ ତା ଭାବୁଛି ବୋହୁ ମୋ ପାଗିଳି, କଥା ହୁଏ ଛାଏଁ ଛାଏଁ।
ଆହା,
ଶାଶୁ ତା ଭାବୁଛି ବୋହୁ ମୋ ପାଗିଳି, କଥା ହୁଏ ଛାଏଁ ଛାଏଁ।
ବୋହୁ ମୋ ପାଗଳି, ଆହା
ଇଏ ମଝିରେ ମଝିରେ ସେଣ୍ଡ କରୁଛି, ମଝିରେ ମଝିରେ ସେଣ୍ଡ କରୁଛି ଲଭ ୱିଥ୍ ଦିଲି।
ବୋହୁ ମଦନ,
ବୋହୁ ମଡର୍ଣ୍ଣ ସାଜିଛି ଲୋ, ହାତେ ତାର ମୋବାଇଲ।
ହାତେ ତାର ମୋବାଇଲି,
ବୋହୁ ମଡର୍ଣ୍ଣ ସାଜିଛି ଲୋ, ହାତେ ତାର ମୋବାଇଲ। ଆଞ୍ଜେଲ ପ୍ରିୟା ବୋଲି ଆକାଉଣ୍ଟ ଖୋଲି କରି ଫେସବୁକ୍ ଚିଟି।
ଆହା,
ଆହା
ଆଞ୍ଜେଲ ପ୍ରିୟା ବୋଲି ଆକାଉଣ୍ଟ ଖୋଲି କରି ଫେସବୁକ୍ ଚିଟି। ଡିପି ଫଟୋ ଦେଖି ଆତୁରିଆ ଟୋକା ହେଉଛନ୍ତି ଖାଲି ହିଟି।
ଓହୋ,
ଆହା
ଡିପି ଫଟୋ ଦେଖି ଆତୁରିଆ ଟୋକା ହେଉଛନ୍ତି ଖାଲି ହିଟି। ଶ୍ୱଶୁର ଯୋଗାନ୍ତି ଚା ଜଳିଖିଆ, ଶ୍ୱଶୁର ଯୋଗାନ୍ତି ଚା ଜଳିଖିଆ, ଶାଶୁ ଯୋଗଉଛି ମିଲି।
ଆହା, ତା ଜଳଖିଆ
ବୋହୁ ମଡର୍ଣ୍ଣ ସାଜିଛି ଲୋ, ହାତେ ତାର
ଆହା,
ମୋବାଇଲ।
ମୋବାଇଲ।
ବଢିଆ ବଢିଆ।
ବୋହୁ ମଡର୍ଣ୍ଣ ସାଜିଛି ଲୋ, ହାତେ ତାର ମୋବାଇଲ।
ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା, ମୁଁ ବିଜେପି ଲୋକ ହେଲେ କ'ଣ ହେଲା, ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପରେ ମୋର 100% ମନ ଛିଡ଼ିଗଲା ମୋଦିଙ୍କ ଉପରେ।
ହୁଁ।
ରାହୁଲ କହିଲେ, ଜାତିର ପିତା ମହାତ୍ମା ଗାନ୍ଧୀ ସବୁବେଳେ ପାଖରେ 4-5 ଜଣ ମହିଳା ରଖୁଥିଲେ।
ଆଚ୍ଛା,
ରାହୁଲ କହିଲେ, ଜାତିର ପିତା ମହାତ୍ମା ଗାନ୍ଧୀ ସବୁବେଳେ ପାଖରେ 4-5 ଜଣ ମହିଳା ରଖୁଥିଲେ, କାରଣ ସେ ଥିଲେ ନାରୀ ସ୍ନେହୀ।
ଓ
ଆଚ୍ଛା ଆଚ୍ଛା।
କାରଣ ସେ ଥିଲେ ନାରୀ ସ୍ନେହୀ, ସେଇ ଗୁଣ ମୋଦି ପାଖେ ବିଲକୁଲ ନାହିଁ।
ବିଲକୁଲ ନାହିଁ ଆଉ।
ତେଣୁ ନରେନ୍ଦ୍ର ମୋଦି ଏକଦମ ମହିଳା ବିରୋଧୀ, ଏକଦମ ମହିଳା ବିରୋଧୀ।
ଆଚ୍ଛା,
ହଁ,
ରାହୁଲଙ୍କ ଏଇ କଥା ଯେତେବେଳେ ମୁଁ ଟିଭିରୁ ଶୁଣିଲି, ରାହୁଲଙ୍କ ଏଇ କଥା ଯେତେବେଳେ ମୁଁ ଟିଭିରେ ଶୁଣିଲି, ମନେ ମନେ ଅନୁତାପ କଲି।
ଆଚ୍ଛା, କ'ଣ କଲେ?
ଆରେ ହେ, ବୃଥାଟାକୁ ଭାବୁଥିଲି ମୋଦିଙ୍କୁ ମୁଁ ଆଦର୍ଶ ପୁରୁଷ, ବୃଥାଟାରେ ମୋଦିଙ୍କୁ ଭାବୁଥିଲି ଆଦର୍ଶ ପୁରୁଷ।
ଆଚ୍ଛା,
ହଉ, ଯାହା ହେଲା ହେଲା, ଏବେ ତାଙ୍କ ପଥ ଛାଡ଼ି ନିଶ୍ଚୟ ମୁଁ ମହାତ୍ମାଙ୍କୁ ମାନିବି ଆଦର୍ଶ, ନିଶ୍ଚୟ ମୁଁ ମହାତ୍ମାଙ୍କୁ ମାନିବି ଆଦର୍ଶ।
ଓ
ଓ ବହୁତ ବଢିଆ
ବାह, ବହୁତ ବଢ଼ିଆ।
ଗାନ୍ଧୀବାଦୀ ହେବି ଯେଉଁଆଡ଼େ ଯିବି, ଗାନ୍ଧୀବାଦୀ ହେବି ଯେଉଁଆଡ଼େ ଯିବି, 4-5 ନହେଲେ ବି 2-3 ମହିଳାଙ୍କୁ ସାଙ୍ଗରେ ରଖିବି।
ବାह ବାହ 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 ବାହ,
କଥା ଯାଇ ଏଇଠି।
ଶ୍ରୀମତୀକି ଡାକି ଯେତେବେଳେ ଶୁଣେଇଲି ଏ ଆଦର୍ଶ କାଣ୍ଡ, ଶ୍ରୀମତୀକି ଡାକି ଯେତେବେଳେ ଶୁଣେଇଲି ଏ ଆଦର୍ଶ କାଣ୍ଡ, ତାଙ୍କ ଦୁଇ ଡୋଳା ମଧ୍ୟେ ଦେଖିଲି ମୁଁ 14 ବ୍ରହ୍ମାଣ୍ଡ।
ଆଚ୍ଛା,
ବାह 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 ବାह, ବହୁତ ବଢିଆ।
ଆଖି।
ଯୋଉ ରୂପ ଥରେ ଯଶୋମତୀ ଦେଖିଥିଲେ କୃଷ୍ଣଙ୍କ ପାଟିରେ।
ଆଚ୍ଛା,
ଅବଶ୍ୟ ରାଗିବାରେ ନାହିଁ ତାଙ୍କର ଦୋଷ, ଅବଶ୍ୟ ରାଗିବାରେ ନାହିଁ ତାଙ୍କର ଦୋଷ, କାରଣ ସେ ଶୁଣି ନାହାନ୍ତି ରାହୁଲଙ୍କ ଭାଷଣ ଅବା ଜାଣନ୍ତିନି ଗାନ୍ଧୀଙ୍କ ଆଦର୍ଶ, ତେଣୁ ସେଥିପାଇଁ ତାଙ୍କ ରୋଷ।
ଆହା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଉଦାତ୍ତ କଣ୍ଠରେ ଶ୍ରୀମତୀ କହିଲେ, ଉଦାତ୍ତ କଣ୍ଠରେ ଶ୍ରୀମତୀ କହିଲେ, କ'ଣ ହେଲା?
ହଁ
ଯେତେବେଳେ ବ୍ୟଙ୍ଗକବି ସମ୍ମିଳନୀ ଯିବ ତମେ 2-3 ମାଇକିନା ସାଙ୍ଗରେ ବୋହିବ। କ'ଣ ହେଲା? ତମେ ଯେତେବେଳେ ବ୍ୟଙ୍ଗକବି ସମ୍ମିଳନୀ ଯିବ 2-3 ମାଇକିନା ସାଙ୍ଗରେ ବୋହିବ। ହଇଏ, ମୋ ସାଙ୍ଗେ କଥା ହେବାକୁ ତମର ତ ବୋହି ଯାଉଛି ଝାଳ, ମୋ ସାଙ୍ଗେ କଥା ହେବାକୁ ତମର ତ ବୋହି ଯାଉଛି ଝାଳ, ଆଉ କା ମାଇକିନାକୁ ନବା କଥା କହୁ କହୁ ପାଟି ଲାଳ ଲାଳ।
ହଁ, ଦୋଷ ପ୍ରବଳ।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଯେତେବେଳେ ଯିବ, ହଉ ଠିକ୍ ଅଛି, ଯେତେବେଳେ ଯିବ 2 ଜଣ ତ ଦରକାର, ମୋତେ ନେବ ଆଉ ତମ ମାଆକୁ ଡାକିବ।
ହଁ,
ବାह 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 ବାह, ବହୁତ ବଢିଆ,
ବହୁତ ବଢିଆ, ବହୁତ
ନାମ
ବହୁତ ବଢିଆ।
ବଢିଆ।
ଏ ତାଙ୍କର ଯୋଉ ଘରଣୀଙ୍କ ଭଳିଆ ଆମ ଘରଣୀ ନୁହେଁ ଆଜ୍ଞା। ବର୍ତ୍ତମାନ ମହିଳାଙ୍କୁ ବେଶୀ ମାନେ ପ୍ରାୟୋରିଟି ଦିଆଯାଉଛି, ବେଶୀ ଫାସିଲିଟି ପାଉଛନ୍ତି।
ହଁ ହଁ
ତେଣୁ ଆମେ ବି ମହିଳାମାନଙ୍କୁ ସମ୍ମାନ ଦେବୁ ବୋଲି।
ଶୁଣ, ଫାସିଲିଟିରୁ ଲିଟିକା ଟିକେ ଫାଶୀ ଦିଅନି ତାଙ୍କୁ।
ନାଇଁ, ଫାଶୀ ଦଉନି ଆଜ୍ଞା। ଆମେ ବି ମହିଳାଙ୍କୁ ସମ୍ମାନ କରୁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ଦେବ ରମ୍ୟନ୍ତେ ଦେବତା ବୋଲି ଭାରତ ବର୍ଷରେ କହିଛି।
ହଁ
ତେଣୁ ମହିଳାମାନେ ଉପରେ ରହିବେ ବୋଲି ଏ ଯୋଉ ଯାଇଥିଲା ମହାବାତ୍ୟା ତିତିଲି, ମୋ ସ୍ତ୍ରୀକି ଆମ 3 ମହଲା ପାଣି ଟାଙ୍କି ଉପରେ ବସେଇ ଦେଇଥିଲି।
वाह वाह वाह,
ଆଉ ସବୁଦିନ ମଧ୍ୟ ମୁଁ ଭାରିଜାଙ୍କୁ ପ୍ରଣାମ ମାନେ ପୂଜା କରେ, ବନ୍ଦନା ଗାଏ।
ହଁ ହଁ
ଦେବୀ ନା ସେମାନେ। ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ,
ଆହା
आहा,
ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି।
ଆହା
ପଲଙ୍କ ଉପରେ ବସି ରଡୁ ଘନ ଘନ, ଚାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ।
ଆହା
ହାଏ ହାଏ ମୋ, ହାଏ ହାଏ ମୋ ଘରଣୀ,
हाँ, वाह वाह, बहुत बढ़िया, बहुत बढ़िया।
ହଁ।
ତୁ ହିଁ ରସ କଲେ ଆଗ ବଢେ ମୋ ଭାଳେଣୀ। ହାଏ ହାଏ ମୋ, ହାଏ ହାଏ ମୋ ଘରଣୀ। ଉଠୁ ଉଠୁ ମୁହଁ ତୋର ଦର୍ପଣରେ ଚାହୁଁ,
ଆହା,
ଆଚ୍ଛା
କିଲେ ପାଉଡର ବଳି ସଜବାଜ ହେଉ, ଲାଲ ଲିପିଷ୍ଟିକ ବଳା ଅଟେ ତୋ ଅଧର, ରକ୍ତ ମୁଖା ଦେବୀ ପ୍ରାୟ ଦିଶୁ କି ସୁନ୍ଦର।
ଆଚ୍ଛା ହଁ
ହାଏ ହାଏ ମୋ, ହାଏ ହାଏ ମୋ ଘରଣୀ,
आहा आहा, बहुत बढ़िया, बहुत बढ़िया,
ତୁ ହିଁ ରସ କଲେ ଆଗ ବଢେ ମୋ ଭାଳେଣୀ। ହାଏ ହାଏ ମୋ, ହାଏ ହାଏ ମୋ ଘରଣୀ। ତୋର ଡରେ ତ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଉ ସେ ମୋହର।
ଆବା ଆଚ୍ଛା।
ମୋ ବାପା ବୋଉର ସେବା ମୁହିଁ ଭୁଲି ଯାଏ, ତୋ ମମି ଡାଡିର ନୀତି ଗୋଡ଼ ଘଷୁଥାଏ। ହାଏ ହାଏ ମୋ, ହାଏ ହାଏ ମୋ ଘରଣୀ,
बहुत बढ़िया, बहुत बढ़िया, वाह वाह वाह,
ତୁ ହିଁ ରସ କଲେ ଆଗ ବଢେ ମୋ ଭାଳେଣୀ। ହାଏ ହାଏ ମୋ, ହାଏ ହାଏ ମୋ ଘରଣୀ।
ଆହା,
ଆଜ୍ଞା, ଆମ ଘର କଥା ବୋଲି ଭାବିବେନି, କୁଳାଙ୍ଗାର ଘର କଥା କହିଲି ବଖାଣି। ହାଏ ହାଏ ମୋ, ହାଏ ହାଏ ମୋ ଘରଣୀ। ଏଟା ଆମ ଘର କଥା ନୁହଁ, ମୁଁ ତାଙ୍କ।
ଆଜି ତାଙ୍କ ଘରଣୀ ହାତେ ଥିବଟେ ଛାଞ୍ଚୁଣି। ହାୟ ହାୟ।
ହାଏ ହାଏ ମୋ ଘରଣୀ।
बहुत बढ़िया, बहुत बढ़िया।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ସମୟ ସରିଛି, କହିଲେ କହିବ କହୁଛି କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଦେଖା ହବ ଆସନ୍ତା ସପ୍ତାହରେ ଠିକ୍ ଏଇ ସମୟରେ। ଧନ୍ୟବାଦ। କହିଲେ କହିବ କହୁଛି।